ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ବହି ତ୍ରୁଟିକୁ ନେଇ ଆମ ରାଜ୍ୟ ଓଡ଼ିଶା କେବଳ ଓଡ଼ିଶା ଭିତରେ ରାଜ୍ୟ ସରକାର ନିନ୍ଦିତ ହୋଇନାହାନ୍ତି ଏବଂ ଏ କଥା ରାଜ୍ୟ ବାହାରେ ମଧ୍ୟ ପହଞ୍ଚିଗଲା। ପାଖାପାଖି 2000 ଭୁଲ ବହିରେ ରହିଥିଲା ଏବଂ ଏହାକୁ ନେଇକି ବିଭିନ୍ନ ଚର୍ଚ୍ଚା ଆଲୋଚନା ହେବା ପରେ ସରକାର ଟିକେ ଆକ୍ସନ୍ ମୋଡ଼କୁ ଆସିଲେ। ଘଟଣାର ତଦନ୍ତ କରାଯିବ, କ'ଣ ଭୁଲ ରହିଛି, କାହିଁକି ଏମିତି ଘଟଣା ଘଟିଲା, ସେ ନେଇ ତଦନ୍ତରେ ଯାହା ସାମ୍ନାକୁ ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏ ଘଟଣାରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେ ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ରହିଛି, ଏହାକୁ ନେଇକି ଚର୍ଚ୍ଚା ଆହୁରି ଅଧିକ ହେଲା ଯେ କିଏ ଷଡ଼ଯନ୍ତ୍ର କଲା, କାହିଁକି ଷଡ଼ଯନ୍ତ୍ର କରାଗଲା, କ'ଣ ସରକାରକୁ ବଦନାମ କରିବା ପାଇଁ କିଏ ଜାଣିଶୁଣି ଏଭଳି କରିଛି କି? ଏ କଥା ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା, ବର୍ତ୍ତମାନ ଏ କଥା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏସ୍ସିଇଆରଟି ନିର୍ଦ୍ଦେଶକ ଗୋଟେ ଏଫଆଇଆରଟେ କରନ୍ତୁ, ଗୋଟେ ଅଭିଯୋଗଟେ କରନ୍ତୁ ଏବଂ ସେଇ ଆଧାରରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ବହି ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିବ କ୍ରାଇମ ବ୍ରାଞ୍ଚ। ଆଜିର ମହାବିତର୍କ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ରହିଛନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର ରହିବେ ଆମ ସହିତ ଏବଂ ତାଙ୍କ ସହିତ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମଧ୍ୟ ଆସି ଆମ ସହିତ ଯୋଗ ଦେବେ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆପଣଙ୍କ ଠାରୁ। ସାର୍, ପାଖାପାଖି 2000 ଭୁଲ, ଏତେ ଭୁଲ ଏବଂ ହଠାତ୍ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, ଗୋଟେ କଥା ଯେମିତି ସାଧାରଣରେ କୁହନ୍ତିନି, ଏମାନେ କ'ଣ ଆଖି ବୁଜିକି ଛାପୁଥିଲେ ନା ଯିଏ ୟାକୁ ତର୍ଜମା କଲେ, ଯିଏ ୟାକୁ ଦେଖିଲେ ଏବଂ ପ୍ରିଣ୍ଟ ହେବା ପାଇଁ ଗଲା, ଯେଉଁମାନେ ପ୍ରିଣ୍ଟ କଲେ ସେମାନଙ୍କର ଦୋଷ ନାହିଁ, ସେମାନଙ୍କର କହିବା କଥା ଯାହା ଆସିଲା ଆମେ ଛାପିବୁ, ଆମର କୌଣସି ପ୍ରାବଧାନ ନାହିଁ, ଆମେ ଯେ ଚେକ୍ କରିପାରିବୁ। କିନ୍ତୁ ସାର୍, ଏଇଟା ହେଲା କେମିତି, ଆପଣ କ'ଣ ଅନୁମାନ କରୁଛନ୍ତି?
କଥା ହେଉଛି, ଏ ଯେଉଁ ଏତେ ବଡ଼ କମିଟି ହେଲା, ସେ ବିଶେଷଜ୍ଞମାନେ ରହିଲେ, ଯେଉଁମାନେ ବିଷୟ ବିଶେଷଜ୍ଞ, ଯେଉଁମାନଙ୍କର ସିଲାବସ୍ କରିବାର ଏବଂ ବହି ଟେକ୍ସଟ ବୁକ୍ କରିବାର କିଛି କିଛି ଅଭିଜ୍ଞତା ନିଶ୍ଚୟ ଥିବ। ଯଦି ସେମାନେ କେବଳ ସ୍କୁଲ ମାଷ୍ଟରମାନଙ୍କୁ, କଲେଜର କିଛି ପ୍ରଫେସରଙ୍କୁ କି ଅନ୍ୟ କାହାକୁ ନାଁ ଅନୁସାରେ ରଖିଥିବେ ଏବଂ କେହି ଦେଖିପାରିଲେ ନାହିଁ, ଏତେ ବଡ଼ ଭୁଲ ହେଲା, ଓଡ଼ିଶା ନିନ୍ଦିତ ହେଲା, ରାଜ୍ୟସ୍ତରରେ ନୁହଁ ବିଶ୍ୱ ସର୍ବଭାରତୀୟ ସ୍ତରରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ, ପିଲାମାନଙ୍କୁ ଭୁଲ ଆମେ ପଢ଼େଇଲୁ ଏବଂ ଏତେ ଲୋକ ରହିକିରି ସରକାରୀ ତନ୍ତ୍ର ଯେତେ ସଚିବଙ୍କଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି ପିଅନ ପର୍ଯ୍ୟନ୍ତ ଯେଉଁମାନଙ୍କ ଉପରେ ଦାୟିତ୍ୱ ଅଛି, ଟେକ୍ସଟ ବୁକ୍ ପ୍ରେସ୍କୁ ଯେଉଁ ଗଲା ତା ପୂର୍ବରୁ ଯେଉଁ ସାହୁ, ବିଶେଷ ସାହୁ ଷ୍ଟାମ୍ପ ମାରି ଦସ୍ତଖତ କରିଛନ୍ତି, ପ୍ରତି ପୃଷ୍ଠାରେ ଦସ୍ତଖତ କରିବା କଥା। ନିୟମ ଅନୁସାରେ ପ୍ରତି ପୃଷ୍ଠାରେ ଦସ୍ତଖତ ରହିବ, ତାପରେ ଛପା ହେବାକୁ ଯିବ। This is the thumb rule, this is the standard principle. ସେ ଯେଉଁ ସାହୁ ଦସ୍ତଖତ କରିଛନ୍ତି, ଉପରେ ଗୋଟିଏ ଦସ୍ତଖତ କରିଛନ୍ତି। ତ ମୋର କହିବା କଥା ହେଉଛି, ଗତ 50-70 ବର୍ଷ ଭିତରେ ବି ଆମେ ଦେଖିବା ଓଡ଼ିଶାରେ ଏଭଳିଆ ଟେକ୍ସଟ ବୁକ୍ରେ ପ୍ରଳମ୍ବ ଅଶୁଦ୍ଧ କେବେ ହେଇନାହିଁ, ଏଭଳିଆ ଅବ୍ୟବସ୍ଥା କେବେ ହେଇନାହିଁ, ନା କଂଗ୍ରେସ ସମୟରେ, ନା ବିଜେପି ବିଜେଡ଼ି ମନ୍ତ୍ରିମଣ୍ଡଳ ଥିଲାବେଳେ, ନା ବିଜେଡ଼ି ସମୟରେ ହେଇନି। ତ କଥା ଏମିତି କାହିଁ ହେଲା? ଓଡ଼ିଶାରେ ପ୍ରଥମ ଥର ପାଇଁ 2000 ଭୁଲ ଥିବା ବହି ବାହାରିଲା କେମିତି? କାହିଁକି ଯାଞ୍ଚ ହେଇପାରିଲାନି? କାହିଁକି ତା'ର ସ୍ପେଲିଂ ମିଷ୍ଟେକ୍ ଆଉ ଇନଫର୍ମେସନ୍ରେ ଯେଉଁ ଭୁଲ ଅଛି ସେ ତାକୁ କେହି ଯାଞ୍ଚ କଲେନି? କାହିଁକି ଏଆଇରେ କରାଗଲା? ଆଉ ପୂର୍ବରୁ ଏଆଇରେ ହେଉଥିଲା କି? ଯଦି ବି ଏଆଇରେ ହେଲା, ଏଆଇ ତ କିମ୍ଭୂତ କିମ୍ବା ଟ୍ରାନ୍ସଲେସନ୍ କରିବ, ତାକୁ ଜଣେ କିଏ ବସିକି ଦେଖିବା କଥା। ଏତେ ବଡ଼ ଲୋକ, ଏତେ ବଡ଼ ତାଲିକା, ଗୋପାଳ ବାବୁ ଅଛନ୍ତି, ଗୋପାଳ ମହାପାତ୍ର ଜଣେ ସଂସ୍କୃତ ବିଶେଷଜ୍ଞ, ସେଠି ବଳରାମ ସାହୁ ଗୋଟେ ଜଣେ ଅଛନ୍ତି, ସେ ଭେଟନାରୀ ବାଲା, ତାଙ୍କୁ ବି ରଖାଯାଇଛି। ଏମିତି ବହୁତ ଅଛନ୍ତି ଯେଉଁମାନେ PhD କରିଛନ୍ତି, ଡକ୍ଟରେଟ୍ କରିଛନ୍ତି, ଏକ୍ସପିରିଏନ୍ସ ଅଛି, ଭଲ ଲୋକ। କି ଜଣେ କେହି ବାହାରିଲେନି ଯେ ଦେଖିବା ଆମ ବହିଟା ଛପା ହେବା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯିବା ପୂର୍ବରୁ ପ୍ରତି ପୃଷ୍ଠାରେ ସେମାନେ ଦସ୍ତଖତ କରିବା କଥା।
ସାର୍, ଯେଉଁମାନଙ୍କୁ ଏ କମିଟିରେ ରଖାଯାଇଥିଲା, ଯେଉଁମାନେ ନିଷ୍ପତ୍ତି ନେଇଥିବେ ଯେ ବହିରେ କ'ଣ କ'ଣ ରହିବ, କ'ଣ ନାହିଁ, ପାଠ୍ୟପୁସ୍ତକ ଆମର କ'ଣ ହେବ, ସେମାନେ ଆମ ରାଜ୍ୟର ଭବିଷ୍ୟତ, ଆମ ଦେଶର ଭବିଷ୍ୟତକୁ, ମାନେ ସେମାନଙ୍କ ଭବିଷ୍ୟତକୁ ଆଖି ବୁଜିଦେଲେ। ସେମାନେ ସେ କାମ ଠିକ୍ ସେ କଲେ ନାହିଁ। ସାର୍, ଏଇ ଯେଉଁ ଭୁଲ ହେଇଛି, ସେମାନେ ଦୋଷୀ କି ନାହିଁ?
ଏ ଭୁଲ ପାଇଁ ସମସ୍ତେ ଦୋଷୀ। ଆଉ କ'ଣ ମୁଖ୍ୟମନ୍ତ୍ରୀ ନ ଯାଇକି ମୋହନ ମାଝୀ ଦେଖିବେ କି ପୃଷ୍ଠା ପୃଷ୍ଠା? ନା ଯାଇକି ଶିକ୍ଷାମନ୍ତ୍ରୀ ଦେଖିବ? ତେଣୁ ଯେଉଁ ସଚିବ ଦେଖିବ କି? ସଚିବ ଜମା ଦେଖିବନି, ଯିଏ ଶିକ୍ଷା ସଚିବ ଅଛି। ଏ କମିଟି କାହିଁ କଲେ? ଏମାନେ କଲେ କମିଟି। ଏଇ ଯେଉଁ ସଦସ୍ୟମାନଙ୍କୁ ଦେଲେ, ସେମାନେ କେହି ଦେଖିଲେ ନାହିଁ। ବର୍ତ୍ତମାନ ଏଇ ଯେଉଁ ଅସୁବିଧା ସୃଷ୍ଟି ହେଇଛି, ମୋର କହିବା କଥା, ଯେଉଁ ତଦନ୍ତ ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ କରାଯାଉ ଏବଂ ତଦନ୍ତ କରି ସେମାନଙ୍କୁ ଜେଲକୁ ପଠାଯାଉ। ଏବଂ କାହିଁକି ଏତେ 2000 ଭୁଲ ରହିଲା? ଏଭଳିଆ ଭୁଲ ଭାରତବର୍ଷରେ କୌଣସି ଜାଗାରେ ଟେକ୍ସଟ ବୁକ୍ରେ ହେଇନାହିଁ, କାହିଁକି ଓଡ଼ିଶାରେ ହେଲା? ଏହା ପଛରେ କିଛି ଷଡ଼ଯନ୍ତ୍ର ଅଛି କି? ମୁଁ ସେଇଲାଗି ମୁଁ ଲେଖୁଥିଲି ଯେ ସମସ୍ତଙ୍କ ଟେଲିଫୋନକୁ ଚେକ୍ କରାଯାଉ, କାହା ସହିତ ସେମାନେ କଥାବାର୍ତ୍ତା ହେଇଛନ୍ତି, କ'ଣ କରିଛନ୍ତି। ଏବଂ ଏଠି ଆମର ଯେଉଁ ବିଭାଗ ଅଛି, ପୋଲିସ ବିଭାଗ ଏବଂ ଯେଉଁମାନେ ଅନୁସନ୍ଧାନକାରୀ ସଂସ୍ଥା, ସେମାନେ ଦେଖନ୍ତୁ କ'ଣ ପାଇଁ ହେଲାନି। ଆଉ ଏମାନେ ଯେଉଁ ଉଦାସୀନ ରହିକି ପଳେଇଲେ, ଯେଉଁ ସଦସ୍ୟ ଅଛନ୍ତି, ସେମାନଙ୍କ ପାଖରୁ 50 କୋଟି ଟଙ୍କା ଆଦାୟ କରାଯାଉ।
ବିଲକୁଲ ଜ୍ଞାନଦେବ ଆମ ସହିତ ଯୋଗ ଦେଇ ସାରିଛନ୍ତି।
ପ୍ରଥମ କଥା ହେଉଛି ଏ ରାଜ୍ୟ ସରକାର ପ୍ରଥମେ ସେମାନଙ୍କୁ ତ ଜେଲକୁ ଯିବା ଦରକାର। ସେମାନଙ୍କୁ suspension is not a punishment.
ବିଲକୁଲ sir, ଇଏ ଅକ୍ଷମଣୀୟ ଭୁଲ।
ସସ୍ପେନସନଟା ଗୋଟେ I Beating around the bushes. ତେଣୁ ଏମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ କରାଯାଉ। ଏମାନେ ପିଲାମାନଙ୍କ ଭବିଷ୍ୟତ ତ ଖେଳୁଛନ୍ତି। 50 crores to be collected from this fellow.
ବିଲକୁଲ ସେ ଜ୍ଞାନଦେବ ବେଉରା, ମାନେ ବହି ଷଡ଼ଯନ୍ତ୍ରକାରୀଙ୍କୁ ଏବେ କ୍ରାଇମ ବ୍ରାଞ୍ଚ ବାନ୍ଧିବ। ସରକାର ବୋଧହୁଏ ଜାଣି ସାରିଲେଣି ଯେ ଷଡ଼ଯନ୍ତ୍ରକାରୀ କିଏ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସ୍ପଷ୍ଟ କରିଛନ୍ତି ଆ ଭିତରେ ଷଡ଼ଯନ୍ତ୍ର ଅଛି। ଯେଉଁଟା ମୋ ପୂର୍ବରୁ ଶ୍ରୀରାମ ଭାଇ କହୁଥିଲେ, ଆମେ ସମସ୍ତେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛୁ। ଆମେ ସବୁ ଚତୁର୍ଥ ଶ୍ରେଣୀରେ ଇଂରାଜୀ ପାଠ ପଢ଼ିଥିଲୁ, ABCD ଶିଖିଥିଲୁ। ସେଥିରେ ଭାରତବର୍ଷର ପ୍ରମୁଖ ଅନୁଷ୍ଠାନରେ ଆମେ ପାଠ ପଢ଼ିବାର ସୁଯୋଗ ପାଇଥିଲୁ। ମୁଁ ମନେ ପକାଇ ଦେଉଛି, ଆପଣ ମଧ୍ୟ ଆଜି ବସିଛନ୍ତି, ଆମକୁ ପ୍ରଶ୍ନ କରୁଛନ୍ତି, ଆପଣ ମଧ୍ୟ ଦିନେ ଗୋଟେ ଅଭିନୟ କରୁଥିଲେ ଓଡ଼ିଆ ଦାସ। ଓଡ଼ିଆ ଭାଷା ଯେମିତି ଆଜି ଗୋଟେ ସଙ୍କଟରେ ପଡ଼ିଲା ଭଳିଆ କଥା ହେଇଛି। ଏଇ ଯେଉଁ ଆପଣ ସେ ବହିକି ଦେଖିବେ, ମୋ ବାପା ବି ଜଣେ ଶିକ୍ଷକ ଥିଲେ। ଆଜି ସେମାନେ ଥାନ୍ତେ, ତାଙ୍କ ଆଖିରୁ ଲୁହ ଝରୁଥାନ୍ତା। କାରଣ ପ୍ରତ୍ୟେକ ଗୋଟିଏ ଯଦି ଗ୍ରାମାର ଭୁଲ ହେଉଥିଲା, ଗୋଟିଏ ଯଦି ବ୍ୟାକରଣ ଭୁଲ ହେଉଥିଲା, ଆମକୁ ପିଟିବାକୁ ମାଡ଼ ଖାଉଥିବା ପଡ଼ୁଥିଲା। ଏମାନେ ଏତେ ଏତେ ବଡ଼ ବିଦ୍ୱାନ କେମିତି ଏତେ ଓଭରଲୁକିଂ କଲେ? ଯଦି ଗୋଟେ ସମ୍ବାଦର ନ୍ୟୁଜ୍ ବାହାରୁଛି, ଗୋଟେ ସାଧାରଣ ଯଦି ଆପଣ ଗୋଟେ ନିମନ୍ତ୍ରଣ ପତ୍ର ଛପଉଛନ୍ତି, ତା ଦେହରେ ମଧ୍ୟ 5 ଥର ତା ପ୍ରୁଫ୍କୁ ଦେଖାଯାଉଛି।
ବିଲକୁଲ ସାର୍, ବିଲକୁଲ।
ଏଠି ଏତେ କେୟାରଲେସଲି ଗୋଟେ ସାଧାରଣ ଯଦି ଗୋଟେ ଟାଇପିଷ୍ଟ ମଧ୍ୟ ବାଡ଼େଇଥିବ, ସିଏ କେବେ ଏଭଳିଆ ଶବ୍ଦ ଲେଖିନଥିବ। ବ୍ରହ୍ମପୁର ଗୋଟେ ଜିଲ୍ଲା ଲେଖିନଥିବ, କ'ଣ ଲେଖିନଥିବ। ଏ ଶବ୍ଦ ଆସିଲା କେଉଁଠି? ଇଂଲିଶ ବହିରେ ନିମୁଡ଼ା ନିମୁଡ଼ା ଗୀତକୁ କେମିତି ସେ ଭର୍ତ୍ତି କଲେ? ଏ ସମସ୍ତ କଥା ହେଉଛି ଏ ତ ସ୍ପଷ୍ଟ। ମୁଁ ମଧ୍ୟ ଆଜି ଅତି ସ୍ପଷ୍ଟ ଭାବରେ କହୁଛି, ଏଥିରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଏକ ଷଡ଼ଯନ୍ତ୍ର ଏକଦମ ଅଛି। ତାପରେ କ'ଣ ହେବ ନ ହେବ ସେ କଥା ଓଡ଼ିଆ ଭାଷାକୁ, ଓଡ଼ିଆ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଅଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ତଦନ୍ତ ଭାର ଦେଇଥିଲେ। ଆଜି ମଧ୍ୟ କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି। ମୁଁ ତ ଭାବୁଛି ପୁରାପୁରି ଭାବରେ ତନ୍ନ ତନ୍ନ ତଦନ୍ତ ହେବା ଦରକାର। ଏତେ ବିଦ୍ୱାନ ଲୋକ କାହିଁକି ସେ ବହି ଦେଖିଲେ ନାହିଁ? ଯେଉଁଟା ଶ୍ରୀରାମ ଭାଇ କହୁଥିଲେ, ପ୍ରତ୍ୟେକ ପ୍ରୁଫ୍, ପ୍ରତ୍ୟେକ ପେଜ୍ ତାଙ୍କ ସିଗ୍ନେଚର ରହିବା ଦରକାର ଯେ ସେମାନଙ୍କୁ ଦେଖିଛନ୍ତି। ଏଆଇରେ ଆପଣ ଦେଖିପାରିବେ? ଏଆଇ କି ଆପଣ ଦେଖୁନାହାନ୍ତି? ଯଦି ଆପଣ ଫେସବୁକରେ ପକାଉଛନ୍ତି, ଇଂଲିଶରେ ପକାଉଛନ୍ତି, ଓଡ଼ିଆ କେମିତି ଲେଖି ଦେଉଛି।
ଭୟଙ୍କର ସାର୍।
ଭୟଙ୍କର। ଆପଣ ଗୋଟେ ଛୋଟିଆ ଉଦାହରଣ ଦଉଛି। ଆମର ସଂଘ ବ୍ୟବସ୍ଥାରେ ଅଛି ସଂଘ ଚାଳକ। ଶ୍ରୀରାମ ଭାଇ ମଧ୍ୟ ଜାଣିଛନ୍ତି, ତାଙ୍କ ବାପା ଆମର ମାନେ RSS ଜଣେ ପ୍ରମୁଖ ସହଯୋଗୀ ଥିଲେ। ସଂଘ ଚାଳକ, ସେଥିରେ ଲେଖା ହେଉଛି ସଂଘ ଡ୍ରାଇଭର।
ଓ, ଚାଳକ ମାନେ ଡ୍ରାଇଭର ହେଇଗଲା ବାସ୍।
ଏଆଇ ର ହଉଛି ଏଆଇ ବିଦ୍ୟା। ଯଦି ଆମେ ଓଡ଼ିଆକୁ ନେଇକିରି ଇଂରାଜୀରେ କରିବା, ଆମେ ସଂଘ ଚାଳକ ମାନର ସଂଘ ଚାଳକ ନ ଲେଖିକିରି ଆମେ ତାକୁ ଇଂରାଜୀ ଦେବା, ସେଟା ସଂଘ ଡ୍ରାଇଭର। ଆପଣ ଦେଖିବେ, ବହୁତ ଫେସବୁକରେ ଦେଖିବେ, ବହୁତ ବିଦ୍ୱାନ ଲୋକଙ୍କର ଆସୁଛି, ହି ଜାଗାରେ ସି, ସି ଜାଗାରେ ହି। ହସ ମାଡ଼ୁଛି ଏ ଶବ୍ଦ ଶୁଣିକିରି। ତେଣୁ ଏଆଇ ମାଧ୍ୟମରେ କ'ଣ ଆମେ ଓଡ଼ିଆ ଭାଷା ସଂସ୍କୃତି ରକ୍ଷା କରିପାରିବା? ଏଇଟା ଅଦ୍ଭୁତ କଥା। ଆଉ ଆଦେହରେ ଆମେ
ମୁଁ ଗୋଟେ କଥା କହୁଛି, ନିମୁଡ଼ା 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 ଗୋଟେ ରାଜସ୍ଥାନର ଲୋକଗୀତ, ଗୋଟେ ସିନେମାରେ ଅଛି।
ଗୋଟେ ସିନେମାରେ ଅଛି।
ଏମାନେ ଯେଉଁମାନେ ପଣ୍ଡିତମାନେ ରହିଥିଲେ, ଏତେ ବଡ଼ ଲମ୍ବା ଲିଷ୍ଟ, ସେମାନେ ଓଡ଼ିଶାରେ କ'ଣ ପାଇଲେନି? ଇଟିକିଲି ମିଟିକିଲି ଫୁଟିଗଲା କାହିଁକି?
ନାଇଁ, ଏନସିଆରଟି ପୁସ୍ତକ ବ୍ୟବସ୍ଥା ଭିତରେ ଶ୍ରୀରାମ ଭାଇ ଏ ଶବ୍ଦ ନାହିଁ।
ଓଡ଼ିଆ କେତେ ଓଡ଼ିଆ ଗୀତ ଅଛି?
ସେମାନେ କହୁଛନ୍ତି ଆମେ ଏନସିଆରଟି ଆଣିଲୁ। ଏନସିଆରଟି କୋଉଠୁ ଆଣିଲେ ଏ ବ୍ୟବସ୍ଥା? ନିମୁଡ଼ା ନିମୁଡ଼ା ଗୀତ ଓଡ଼ିଆ ଭାଷାରେ, ଓଡ଼ିଆ ସଂସ୍କୃତିରେ ଆସିବ କାହିଁ?
ନାଇଁ, ଏନସିଆରଟି କଲା କ'ଣ ରାଜସ୍ଥାନର ଏଇ ଗୀତକୁ ଆମେ ପଢ଼ିବୁ?
ଇଟିକିଲି ମିଟିକିଲି ଫୁଟିଗଲା କାହିଁ ଲେଖିଲେନି?
ଓଡ଼ିଆ ପିଲା ପଢ଼ିବେ?
କହିଥିଲେ କି? ନା, ଶୁଣନ୍ତୁ, ଅତ୍ୟଧିକ ବାହାଦୁରିଆ ଭାବରେ ଏକଥା କରିଛନ୍ତି ଏବଂ ମୁଁ ଆଜି ବି କହୁଛି, ଏମାନେ ଓଡ଼ିଆ ଶିକ୍ଷା ବୁଡ଼ି ଯାଉ, ଏଇ ଯୋଉ କିଛି ବିଦ୍ୱାନ ମାନଙ୍କର ଆ ଭିତରେ ଥାଇପାରେ, ବହୁତ ଲୋକ ଅଛନ୍ତି।
ଓଡ଼ିଶାରେ କିଛି ଆମର ଗୀତ ନାହିଁ? ଓଡ଼ିଶାରେ ଯୋଉ ଗୀତ ଅଛି ସବୁ।
ସାର୍, ଆଉ ଗୋଟେ କଥା, ଆପଣ ଯୋଉ 50 କୋଟି ଟଙ୍କା ଯୋଉ ଆମର ଏବେ ବର୍ବାଦ ହେଲା, ତାକୁ ଭରଣା କରିବ କିଏ?
ମୁଁ ତ କହୁଛି ଆଜି ମାନନୀୟ ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ କହୁଛୁ ଆମ ଦଳ ତରଫରୁ ଯେ ଏମିତି ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ହଉ ଯେ ଓଡ଼ିଆ ଜାତି ମନେ ରଖିଥିବ ଦିନେ
ନାଇଁ,
ବିଲକୁଲ Sir,
ଏମାନଙ୍କ ପାଇଁ।
Suspension is not a punishment.
ବିଲକୁଲ।
ସସ୍ପେନସନ ଗୋଟେ
ତମେ ସେମାନେ ଦରମା ଅଧା ପାଇବେ, ବେପାର କରିବେ, ପୁଣି ବୁଲିବେ, ପିଲାମାନଙ୍କୁ ନେଇ ଦେଶ ବିଦେଶ ବୁଲିବେ,
ସସ୍ପେନସନ ନୁହେଁ।
ସାର୍, ସାର୍, 50 କୋଟି ଟଙ୍କା ସରକାର କୋଉଠୁ ତାଙ୍କ ଜମିବାଡ଼ି ବିକିକି ଆଣି ନାହାନ୍ତି।
କାରଣ ଦସ୍ତଖତ କରିନେବେ।
ଆମ ପଇସା, ଟିକସଦାତାଙ୍କ ପଇସା, ଆମ ପଇସା ଏମିତି କେମିତି ବର୍ବାଦ ହେଇଯିବ?
ଏଇଟା ସାଧାରଣ ଲୋକର ପଇସା।
ଫର୍ that only ସେମାନଙ୍କଠୁ କେବଳ ପନିଶମେଣ୍ଟ ସ୍ୱରୂପ ତାଙ୍କଠୁ ଆଦାୟ କରାଯାଉ।
ସେ ତ ନଳିନୀକାନ୍ତ ନାୟକ କୁହନ୍ତୁ ତ ସାର୍। ଆଜ୍ଞା, ହଁ।
ନାଇଁ, ଦେଖନ୍ତୁ, ସମସ୍ତେ ଯାହା କହୁଛନ୍ତି ସେଇଟା ମଧ୍ୟ ସତ୍ୟ ଯେ ଏ ଯେଉଁ ତ୍ରୁଟି ହେଇଛି ଏହା ଅକ୍ଷମଣୀୟ ଅପରାଧ, ଏଇଟା ମହାପାପ, ଓଡ଼ିଆ ଜାତି ପାଇଁ ଏଇଟା ଗୋଟେ କଳଙ୍କ। ଓଡ଼ିଆ ଭାଷାକୁ ବିକୃତ କରାଯିବା, ଓଡ଼ିଆ ଭାଷାକୁ ସର୍ବଭାରତୀୟ ସ୍ତରରେ ନିନ୍ଦିତ କରିବା ପାଇଁ ଯାହା ଆୟୋଜନ କରାଯାଇଛି ଏବଂ ଯେଉଁମାନେ ବି କରିଛନ୍ତି ତାହାଙ୍କୁ କେବେ ବି ଓଡ଼ିଆ ଜାତି କ୍ଷମା ଦେବ ନାହିଁ। ଏବଂ ଯେଉଁମାନେ ବସିଛନ୍ତି ସେ ଚେୟାରରେ, ସେ SCERT କଥା ହଉ କି ଶିକ୍ଷାମନ୍ତ୍ରୀ ନିଜ ହୁଅନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ବିନା ଆପ୍ରୁଭାଲରେ କ'ଣ ବହି ଛପା ହେବା ପାଇଁ ପଳେଇଲା କି? ଶିକ୍ଷା ସଚିବଙ୍କ ବିନା ଆପ୍ରୁଭାଲରେ କ'ଣ ବହି ଛପାଯିବାକୁ ପଳେଇଲା କି?
କିନ୍ତୁ ସାର୍ ଶୁଣନ୍ତୁ ନା ସାର୍, ଏଇଟା କ'ଣ ସମ୍ଭବ
କିନ୍ତୁ
ଭାଇ, ଶିକ୍ଷାମନ୍ତ୍ରୀ କେବେ ଆପ୍ରୁଭ କରନ୍ତି ଆପ୍ରୁଭଟା ସେକ୍ରେଟାରୀ କରିବନି, ସେ କମିଟି କରିବ।
ଯେ ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ ଏମାନେ ସବୁ କ'ଣ ସାର୍, ଯୋଉ କଥା ଶ୍ରୀରାମ ଦାସ କହୁଥିଲେ ଯେ ପୃଷ୍ଠା ପୃଷ୍ଠା ଉଲଟେଇ ସେମାନେ ତ ଚେକ୍ କରିପାରିବେ।
ନାଇଁ, ମୁଁ କହୁଛି ଆପଣଙ୍କୁ, ମୁଁ କହୁଛି।
ଶିକ୍ଷାମନ୍ତ୍ରୀ କ'ଣ ଦେଖିବ ନା ମୁଖ୍ୟମନ୍ତ୍ରୀ ଦେଖିବେ?
ହଁ ହଁ ହଁ
ମୁଖ୍ୟମନ୍ତ୍ରୀ କି
ସଚିବ କ'ଣ ଦେଖେ?
ହଁ
ତାକୁ ଦେଖିବ ଯୋଉ କମିଟି କରିଛି,
ଶ୍ରୀରାମ ଭାଇ, ଟିକେ ମୁଁ କହିସାରେ।
ହଁ ହଁ
ଯୋଉ କମିଟି କରିଛି ସେ
କୌଣସି
ହଁ
ଅଛନ୍ତି।
ମୁଖ୍ୟମନ୍ତ୍ରୀ ବି ଯେତେ ସବୁ ଫାଇଲ ଆସେ ଗୋଟେ ବି ବହି ପଢ଼ନ୍ତି ନାହିଁ, ସେ ତାଙ୍କର ସାଇନ୍ କରିଦେଇ ଯାଆନ୍ତି।
କୋଉ ମୁଖ୍ୟମନ୍ତ୍ରୀ ପଢ଼ନ୍ତି?
ନା
ସେଇ କଥା କହୁଛି, ତାର ଅର୍ଥ କ'ଣ ସେ କିଛି ଜାଣିବେନି, କିଛି ପଢ଼ିବେନି, ଯୋଉଥିରେ ଦେଖିବେ ସେଥିରେ ସାଇନ୍ କରିଦେବେ କି?
ନାଇଁ, କେମିତି?
ହଁ ନାଇଁ,
ନାଇଁ, ଇଏ କ'ଣ
କିନ୍ତୁ ଯୋଉ
ହଁ ହଁ
ଶିକ୍ଷା ତାଙ୍କୁ ଆସେ, ଏଇଟା ତାଙ୍କୁ
ଫାଇଲଟାକୁ ଆପ୍ରୁଭ କରାଯାଇଛି,
ଆଜ୍ଞା,
ଆସେ।
ନାଇଁ, ଯୋଉ ଫାଇଲଟା ଆପ୍ରୁଭ କରିଛନ୍ତି ନିଜେ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଶିକ୍ଷା ସଚିବ ତ ସେ ଅଣ ଓଡ଼ିଆ, ସିଏ ବୁଝିପାରିନଥିବେ, କିନ୍ତୁ ସିଏ ବା ନିଜେ କହୁଛନ୍ତି ମୁଁ ଜଣେ ଶିକ୍ଷକ, ମୁଖ୍ୟମନ୍ତ୍ରୀ ତ ନିଜେ ହେଉଛନ୍ତି ଜଣେ ଗୁରୁଜୀ।
ହଁ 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 ହଁ
ଯଦି ଗୋଟିଏ ବିଭାଗର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ଜାଣିପାରୁନାହିଁ, ଏତେ ମାତ୍ରାରେ ଭୁଲ ହେଇଛି, ତାହେଲେ ଏ ବିଭାଗ କରୁଛି କ'ଣ? ଏ ବିଭାଗର କ'ଣ ନୀତି ନୈତିକତା କିଛି ନାହିଁ? ଆମେ ସବୁ ଟିକେ ରୁହନ୍ତୁ, ନାଇଁ,
ଏ ବିଭାଗ ପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ହଁ
ସେ କଥା ନାହିଁ, କେବଳ ଅଧିକାରୀଙ୍କୁ ଦୋଷ ଦେଲେ ହେଇଯିବ ନାହିଁ।
ହଁ
ଅଧିକାରୀମାନଙ୍କର ଦାୟିତ୍ୱ ଅଛି, ଆପଣମାନେ ତାକୁ ସେ ଜାଗାରେ ଅବସ୍ଥାପିତ କରିଛନ୍ତି, ଆପଣ ମନିଟର କିଏ କରିବ? ଆକାଉଣ୍ଟେବିଲିଟି ତ କାହାକୁ ଦିଆଯିବ ନା।
ନା, ଆକାଉଣ୍ଟ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟେବିଲିଟି ସବୁବେଳେ ଗଭର୍ଣ୍ଣମେଣ୍ଟ ସରକାର ହେଉଛି
ସବୁ କ'ଣ ସରକାରୀ ଅଫିସରଙ୍କ ଉପରେ ଛାଡ଼ିଦେବା କି ଆମେ?
ହୁଁ ହୁଁ ବିଲକୁଲ ସାର୍,
ଦାୟୀ, ସବୁବେଳେ ସରକାର ଦାୟୀ, ଏଥିରେ କିଛି ସନ୍ଦେହ ନାହିଁ।
ନା, ଆପଣ ଉତ୍ତରଦାୟିତ୍ୱ, ଯେତେବେଳେ ଉତ୍ତରଦାୟିତ୍ୱର କଥା ଆସିଲା, ପ୍ରଥମେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ପଛରେ ଷଡ଼ଯନ୍ତ୍ର ହେଇଛି, ପ୍ରଥମେ ଗୋଟେ କମିଟି 3 ଜଣିଆ କରାଗଲା, ସେ କମିଟିର ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବ, ତାହା ସାର୍ବଜନୀନ ହୋଇନାହିଁ, ତେଣୁ ଆମେ ସେ କମିଟିର ରିପୋର୍ଟ ବାବଦ ଅଧିକ ଜ୍ଞାନ ଆମ ପାଖରେ ନାହିଁ।
ଉତ୍ତରଦାୟିତ୍ୱ ତାଙ୍କର ନା ସାର୍।
କିନ୍ତୁ ଯେତେବେଳେ କମିଟି ରିପୋର୍ଟ ଆସିଛି ଏବଂ କମିଟି ରିପୋର୍ଟ ଆସିବାର ଏତେ ଦିନ ପରେ ଆଜି କ୍ରାଇମବ୍ରାଞ୍ଚର ତଦନ୍ତ ଦିଆଯାଉଛି ଏବଂ କ୍ରାଇମ୍ ହେଇଛି ବୋଲି ତ କ୍ରାଇମବ୍ରାଞ୍ଚ ରିପୋର୍ଟ ଦିଆଯାଇଛି, ତେଣୁ ଏ କ୍ରାଇମ୍ଟି କରିଛି କିଏ?
ବିଲକୁଲ।
କ୍ରାଇମ୍ରେ ଦୁଇ ପ୍ରକାର ଅଛନ୍ତି, ବ୍ୟୁରୋକ୍ରାସି ଅଛି ବା ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ତାଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସରକାରଙ୍କର ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ସିଏ ତ ଜଣେ କ୍ୟାବିନେଟ୍ର, ସିଏ ତ କ୍ୟାବିନେଟ୍ ମନ୍ତ୍ରୀ ନା, ତାଙ୍କ କଥା ତ କ୍ୟାବିନେଟ୍ ଭାବେ ଗ୍ରହଣ କରାଯିବ।
ହଁ
ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲା ପରେ ବହିକୁ ଆଉ ଥରେ ଛପାଯିବ, ପୁଣି ଶିକ୍ଷାମନ୍ତ୍ରୀ କହିଲେ ନାହିଁ, ବହି ଛପାଯିବ ନାହିଁ, ପୁଣି ଦୋଷ ଶିକ୍ଷକମାନେ ତାକୁ ସଂଶୋଧନ କରି ପଢ଼ାଇ ଦିଆଯିବ।
କିନ୍ତୁ ଏତେ ଭୁଲ।
ଆଜି ମଧ୍ୟ ଆମେ ସଂଶୟରେ ଅଛୁ ଯେ ବହି ପୁଣି ଥରେ ଛପାଯିବ ନା ତାକୁ ସଂଶୋଧନ କରି ପଢ଼ାଯିବ।
ଶିକ୍ଷା ସଚିବ ସ୍ପଷ୍ଟ କରିସାରିଛନ୍ତି।
ଏବଂ ଦ୍ୱିତୀୟ
ଆଉ ନାହିଁ।
କଥା ହେଉଛି ଯେତେବେଳେ ଏତେ ବଡ଼ ତ୍ରୁଟି ହେଇଛି ଏବଂ ବହି ଛପାଯାଇଛି AI ମାଧ୍ୟମରେ, ବହି ଛପାଯାଇଛି ଓଡ଼ିଶା ବାହାରକୁ ଯାଇକିରି, ତେଣୁ ତାର ନୀତି ନୈତିକତା କ'ଣ କୌଣସି ଅଧିକାରୀ ଦେବେ ନାହିଁ? ଏମାନେ ଏଇ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ବ୍ୟୁରୋକ୍ରାସି ମାନେ ଅଛନ୍ତି, ସେମାନଙ୍କୁ ଭୋଟ ଦେଇକିରି ଲୋକମାନେ ନିର୍ବାଚିତ କରିନାହାନ୍ତି।
ହୁଁ
ତାଙ୍କୁ ନିର୍ବାଚିତ ଯେଉଁମାନଙ୍କୁ କରାଯାଇଛି ସେମାନେ ଉତ୍ତରଦାୟିତ୍ୱ ନେବା ଦରକାର। ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ପ୍ରଥମେ ଇଏ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ବରଖାସ୍ତ କରିବାର ଆବଶ୍ୟକତା ଥିଲା, କାହିଁକିନା ସିଏ ତଦନ୍ତ ପରିସରଭୁକ୍ତ ହେବେ।
ହୁଁ ହୁଁ
ସିଏ ଆପ୍ରୁଭାଲ ଦେଇଛନ୍ତି। ଯେତେବେଳେ ତାଙ୍କ ଆପ୍ରୁଭାଲରେ ଏ ବହି ଛପା ଯାଇଛି, ଆମେ ଗୋଟେ ଇନଭାଇଟେସନ କାର୍ଡ କଲା ପରେ 10 ଥର ଦେଖୁଛୁ ଯେ କୋଉଠି ଦୀର୍ଘଇକାର ହେଇଛି କି କୋଉଠି ହର୍ଷଇକାର ହେଇଛି। ତେଣୁ ବିଭାଗୀୟ ମନ୍ତ୍ରୀ କ'ଣ କିଛି ଚେକ୍ କଲେ ନାହିଁ କି ତାଙ୍କ ଅଧୀନରେ ଯୋଉମାନେ ଅଛନ୍ତି ସେମାନେ କିଛି ଚେକ୍ କଲେ ନାହିଁ? ତେଣୁ ପ୍ରଥମେ ଇଏ ବରଖାସ୍ତ ହେବା ଦରକାର।
ଶ୍ରୀଯୁକ୍ତ ନାରାୟଣ ଜେନା ଆମ ସହିତ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ଜେନା, ଆପଣମାନେ ମଧ୍ୟ ବହିର ଭୁଲକୁ ନେଇକି ଅନେକ ତମ୍ବି ତୋଫାନ କରୁଛନ୍ତି, ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ଏହା ପଛରେ ଷଡ଼ଯନ୍ତ୍ର ରହିଛି, ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଏବଂ କିଏ ଷଡ଼ଯନ୍ତ୍ରକାରୀ ତାକୁ କ୍ରାଇମ ବ୍ରାଞ୍ଚ ଖୋଜିବ।
ଆଜ୍ଞା, ଗୋଟେ ଜାତିର ଭବିଷ୍ୟତ ଏବଂ ଉତ୍ତର ପିଢିକି ନଷ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ଆରଏସଏସ୍ ଯୋଜନା ଯାହା ପ୍ରସ୍ତୁତ କରିଥିଲା, ସରକାର ସେ ଯୋଜନାକୁ ସଫଳ କରି ଏ ଓଡ଼ିଆ ଜାତିର ଭବିଷ୍ୟତ ପିଢିକୁ ନଷ୍ଟ କରିବାରେ ସଫଳ ହେଇଛି ଏ ସରକାର।
ମାନେ ବିଜେପି ଏଟା କରିଛି
ଆଜ୍ଞା, ବିଜେପି ଆରଏସଏସ୍ ଭିତରେ ଇନଭଲଭ ହେଇଛି। ମୁଁ କାହିଁକି ଏ କଥା କହୁଛି, ଆପଣ ଗୋପାଳ ମହାପାତ୍ର ଯିଏ ଅଛନ୍ତି ଭିତରେ ଜଣେ ସଂସ୍କୃତ ଶିକ୍ଷକ, ଯିଏ ସଂସ୍କୃତ ବହି ଛପାଇନି, ସିଏ କିନ୍ତୁ ସ୍ପେଶାଲିଷ୍ଟ ହିସାବରେ କମିଟିରେ ଅଛନ୍ତି ଏବଂ ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଗୋଲକ ମହାପାତ୍ରଙ୍କ ଭାଇ। ଯଦି ଇନକ୍ୱାରି ହବ ତାହେଲେ କ୍ରାଇମ ବ୍ରାଞ୍ଚ ହାତ କଣ ଗୋଲକ ମହାପାତ୍ରଙ୍କ ଭାଇଙ୍କ ପାଖକୁ ଯାଇପାରିବ? ଏ ସରକାର ଗୋଟେ ଯୋଉ ବହି କମିଟି କରିଥିଲେ, ଏ କମିଟି ଏତେ ଭୁଲ କଲା ପରେ ସେ କମିଟିକୁ ବରଖାସ୍ତ କଲେ ନାହିଁ। ସେଇ କମିଟି ରହିବ, ତା ସହିତ ଆଉ ଜ୍ଞାନୀ ଗୁଣୀ ଲୋକ ଯୋଡି ହେବେ। ତାମାନେ ଯୋଉମାନେ ଚୋରି କଲେ ବା ଯୋଉମାନେ ଭବିଷ୍ୟତ ପିଢିକୁ ନଷ୍ଟ କରିବା ପାଇଁ ବାଟ ଦେଖେଇଲେ, ସେଇମାନେ ଫେର ପୁନରାର ବାଟ ଦେଖେଇବେ। ଇଏ କି ପ୍ରକାର ନିୟମ? ତେଣୁ ସରକାର ଚାହୁଁନାହାନ୍ତି, ସେ ଚାହୁଁଛନ୍ତି ଏ ଜାତିର ଭବିଷ୍ୟତ ନଷ୍ଟ ହଉ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତୁଟିକି ଯାଉ। ଆମେ ଯେତେ ମୂର୍ଖ ସୃଷ୍ଟି କରିପାରିବେ ରାଜ୍ୟରେ, ଭାରତୀୟ ଜନତା ପାର୍ଟି ତାହା ପରବର୍ତ୍ତୀ ପର୍ଯ୍ୟାୟ ଲାଭ ହବ।
ଶ୍ରୀଯୁକ୍ତ ଜେନା, ଆପଣଙ୍କ କଥାକୁ କାହିଁକି ଗ୍ରହଣ କରିପାରୁନାହିଁ ଏଇଥିପାଇଁ ଯେ ଆପଣ ଓଡ଼ିଆ ଭାଷା ନଷ୍ଟ ହଉ ବୋଲି କହୁଛନ୍ତି, କିନ୍ତୁ ଏ ସରକାର, ଇଏ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହିକି ତ ସରକାରକୁ ଆସିଛି।
ଏଇ ତ ଲୋକଙ୍କୁ ଓଡ଼ିଆ ଅସ୍ମିତାର କଥା କହିଥିବା ସରକାର, ଆସିଥିବା ସରକାର ଆଜି ଓଡ଼ିଆ ଭାଷା ପ୍ରତି କିଭଳି ବିଦ୍ରୂପ କରିଛି, ଇଏ ତ ତାର ପ୍ରମାଣ। ଏ ହେଉଛି ଚାକ୍ଷୁଷ ପ୍ରମାଣ। ଏହାକୁ ସାରା ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଓଡ଼ିଆ ଭୁଲି ଯାଇଥିଲ। ବାଡ଼ି ପୋଡ଼ା।
ଆଜି ପର୍ଯ୍ୟନ୍ତ ଗୋଟାଏ ଦିଟା ଲୋକଙ୍କୁ ସସ୍ପେଣ୍ଡ କରିଦେଲେ ହବ? କାହିଁ ସେ କମିଟିଟାକୁ ଭାଙ୍ଗିବା ପାଇଁ ସତ୍ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କର? ଯୋଉ କମିଟି ଭୁଲ କଲା, ସେ କମିଟିକୁ ଭଙ୍ଗା ଦେଇପାରିବ ନାହିଁ? ଏ କୋଉ ପ୍ରକାର ନ୍ୟାୟ କରୁଛନ୍ତି ମୁଖ୍ୟମନ୍ତ୍ରୀ? ଆମର କହିବା କଥା ଯେ ଆମେ ପ୍ରଥମରୁ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ମୁଖ୍ୟ ହିସାବରେ ଏଇ ଭାଷା, ସାହିତ୍ୟ, ସଂସ୍କୃତି ରକ୍ଷା କରିବା ପାଇଁ ମନ୍ତ୍ରୀ ନିତ୍ୟାନନ୍ଦ ମଣ୍ଡଳକୁ ବହିଷ୍କାର କରନ୍ତୁ ଏବଂ ତୁରନ୍ତ ବହିଷ୍କାର କରିବା ସହିତ ତାକୁ ସିବିଆଇ ଇନକ୍ୱାରି କରିବାକୁ ଦିଅନ୍ତୁ, ନଚେତ ଗୋଟେ ଜୁଡିସିଆଲି ଇନକ୍ୱାରି କରାଯାଉ, ତାହେଲେ ଦୋଷୀ ଦଣ୍ଡ ପାଇବ।
ଓକେ, ମାନେ କ୍ରାଇମ ବ୍ରାଞ୍ଚ ତଦନ୍ତରେ ହବନି ସାର୍?
କ୍ରାଇମ ବ୍ରାଞ୍ଚ ତଦନ୍ତ ଗୋଲକ ମହାପାତ୍ରଙ୍କ ଭାଇଙ୍କ ପାଖକୁ ଯାଇପାରିବ ତା ହାତ? ସେ ଗୋଲକ ମହାପାତ୍ର ନାଁ କ୍ରାଇମ ବ୍ରାଞ୍ଚ ପଛଗୁଞ୍ଚା ଦବ? ଗୋଟେ ମୁଖ୍ୟମନ୍ତ୍ରୀ ପ୍ରଶାସ ପାଇଁ ଏଇ ଯୋଉ କମିଟିରେ ଯୋଉମାନେ ଅଛନ୍ତି ପ୍ୟାନେଲିଷ୍ଟ ବା ଜ୍ଞାନୀ ଗୁଣୀ ହିସାବରେ, ସେମାନେ ସମସ୍ତେ ଆରଏସଏସ୍ ବ୍ୟାକଗ୍ରାଉଣ୍ଡର ଲୋକ।
ଓହୋ, ସେଇଥିପାଇଁ ଆପଣ ସାର୍ ଶୁଣନ୍ତୁ ନା, ସେଇଥିପାଇଁ ଆପଣ ବିଜେପି ଆରଏସଏସ୍ ଉପରେ ଦୋଷ ଦଉଛନ୍ତି, କିନ୍ତୁ ସାର୍ ଏ ଓଡ଼ିଆ ଭାଷାକୁ ଏମିତି କଦର୍ଥ କରିବା ପାଇଁ କଣ ସେମାନେ ଚେଷ୍ଟା କରିବେ? ଓଡ଼ିଆ ଅସ୍ମିତାର କଥା କହିକି ତ ବିଜେପି ସରକାରକୁ ଆସିଛି।
ନାଇଁ, ଏଇ ତ ଓଡ଼ିଆ ଭାଷାକୁ ଅପଭ୍ରଂଶ କରିବାର ଯୋଉ ପ୍ରୟାସ କରିଛନ୍ତି, ଏ ଜାତି ତାଙ୍କୁ କେବଳ ହେଲେ କ୍ଷମା ଦବ? ଓଡ଼ିଆ ପିଲା ପଢିବେ ରାଜସ୍ଥାନର ଲୋକଗୀତକୁ? ଓଡ଼ିଆର କଣ ଲୋକଗୀତ ନାହିଁ? ଓଡ଼ିଆ ପିଲା ଦେଖିବେ କର୍ଣ୍ଣାଟକର ବିଧାନସଭାକୁ, ଓଡ଼ିଆ ପିଲା ପଢିବେ ଯେ ଏଇ ଓଡ଼ିଶାର ବିଧାନସଭା।
ଓକେ ସାର୍, ଆପଣଙ୍କ କଥାର ଉତ୍ତର ସହିତ ଜ୍ଞାନଦେବ ବେଉରା ଦେବେ। ତ ବେଉରା, ଆପଣ ବିଜେପି ଏବଂ ଆରଏସଏସ୍ ର କଥା ମଧ୍ୟ ସେ ଉଠେଇଲେ, ଏଭଳି ଏକ କରିଛନ୍ତି ଆମ ଓଡ଼ିଆ ଭାଷାକୁ, ଓଡ଼ିଆ ପିଲାଙ୍କର ପାଠ ବହିକୁ ଏମିତି କରିବା ପାଇଁ?
ଶୁଣନ୍ତୁ, ଯେଉଁ ସଂଘ ପରିବାର କଥା କହୁଛନ୍ତି, ମୁଁ ଅତି ଦାବିର ସହ କହିବି, ଯଦି ଓଡ଼ିଶାରେ ଓଡ଼ିଆ ଭାଷାକୁ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଓଡ଼ିଆ ପିଲାଙ୍କ ଭିତରେ ଓଡ଼ିଆ ଶିକ୍ଷାରେ ଯଦି ଅଗ୍ରଗଣ୍ୟ କରିଛି, ସେ ହେଉଛନ୍ତି ଆମର ଶିକ୍ଷା ବିକାଶ ସମିତି ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୁଁ ଅତି ଦାବିର ସହ କହିବି, ତାର ବ୍ୟବସ୍ଥା ହେଉଛି ସେ ଆରଏସ୍ଏସ୍ର ସଂଘ ପରିବାରର ବ୍ୟବସ୍ଥା, ଏକ ଆମ ମାନେ ପରିବାର ଏକ ବ୍ୟବସ୍ଥା। ସେଠି ଯେତେବେଳେ ଆମେ ଓଡ଼ିଆ ମିଡ଼ିୟମରେ ପିଲାଙ୍କୁ ପାଠ ପଢ଼ାଉଛୁ ଏବଂ ଓଡ଼ିଆ ଭାଷା ସଂସ୍କୃତିର ରକ୍ଷା କବଚ ତିଆରି କରାଯାଉଛି, ସେଠି କ'ଣ ଆମେ ଆମ ପିଲାଙ୍କ ପାଇଁ କଥା, ଆମେ ସେ ବ୍ୟବସ୍ଥାକୁ ଗ୍ରହଣ କରିଛୁ ଶିକ୍ଷା ବିକାଶ ସମିତିରେ।
ହଁ
ଆମେ ତ ଇଂଲିଶ ମିଡ଼ିୟମ ପାଠ ପଢ଼ାଇବା ବ୍ୟବସ୍ଥା କରିନୁ, ଆମେ ତ ଓଡ଼ିଆ ସ୍କୁଲକୁ ଡ୍ୟାମେଜ୍ କରିନାହୁଁ, ଆମେ ତ ଓଡ଼ିଆ ସ୍କୁଲକୁ ମର୍ଜର କରେଇନାହୁଁ।
ନା।
ଯାହା ଭାଇ ମୋର କହୁଛନ୍ତି, ସେମାନେ ପୁରା ମର୍ଜର କରିଛନ୍ତି। ସ୍କୁଲରେ ପିଲା ନ ଦେଇକିରି, ମାନେ ପ୍ରାଥମିକ ଶିକ୍ଷକଙ୍କୁ ପୋଷ୍ଟିଂ ନ ଦେଇକିରି ପିଲାଙ୍କୁ ମର୍ଜର କରେଇଛନ୍ତି ଯେ ଶିକ୍ଷା କେମିତି ବନ୍ଦ ହେଇଯାଉ। ସେ କାହିଁ କହୁଛନ୍ତି କଥା? ସେ ନିଜେ କେଉଁ ଭାଷାରେ କଥା କୁହନ୍ତି? ତାଙ୍କର ଗୋଟେ 24 ବର୍ଷ ଗୋଟେ ଆଜି ଯୋଉଟା ନ କହିବା କଥା କହୁଛି, 24 ବର୍ଷ ଜଣେ ଶାସକ ରହିଲେ, ସେ ଶାସିତର ଭାଷା ବୁଝିଲେ ନାହିଁ। ସିଏ କ'ଣ କହିବେ? କ'ଣ କହିବେ? ଚାଲୁଣି ହେଇକିରି ଛୁଞ୍ଚିକି ଦେଖେଇବେ ଲଣ୍ଠନ। ଗୋଟିଏ ଭୁଲ ହେଇଛି, ଆମେ ତାକୁ ଗ୍ରହଣ କରିଛୁ, ହେଇପାରେ ସେ ଯେଉଁ ବ୍ୟବସ୍ଥାରେ, କିନ୍ତୁ ନୈତିକତା ଦୃଷ୍ଟିରୁ, ସରକାର ଦୃଷ୍ଟିରୁ ଆମେ ତାକୁ ଗ୍ରହଣ କରିଛୁ।
ନାଇଁ ଜ୍ଞାନବାବୁ, ଯୋଉମାନେ ଭୁଲ କଲେ ସେମାନେ କଣ ଏ କମିଟିରେ ପୁନର୍ବାର ରହିବେ?
ହଁ, ସେ ତ
ହଁ, କିଏ
ଯୋଉମାନେ ଭୁଲ କରିଛନ୍ତି, ଯୋଉମାନେ ଏ ଦୋଷ ପାଇଁ ଦାୟୀ,
ସେ କମିଟିର ପ୍ରାସଙ୍ଗିକତା କିଛି ନାରାୟଣ ଭାଇ ନାହିଁ। ସେ କମିଟି ସେଇଦିନ ପାଇଁ ଥିଲା।
ନାଇଁ, ଯୋଉମାନେ ଭୁଲ, ଯୋଉ କମିଟି ଏ ଭୁଲ ପାଠ୍ୟପୁସ୍ତକ ଛପେଇବାର ଦାୟିତ୍ୱ ନେଇଥିଲେ, ସେ କମିଟି ପୁନର୍ବାର ଫେର ନୂତନ ପାଠ୍ୟପୁସ୍ତକ ଛପେଇବାର ଦାୟିତ୍ୱରେ ରହିବ?
ନାଇଁ, ସେ ନୂତନ ପାଠ୍ୟପୁସ୍ତକ ସେମାନେ କରୁନାହାନ୍ତି, କେବଳ ପ୍ରୁଫ୍ଟାକୁ ଯୋଉଟା ପ୍ରୁଫ୍ କରେକ୍ସନଟା ତା ଦେହରେ ଅନେକ ଲୋକଙ୍କୁ ଦିଆହେଇଛି ଦାୟିତ୍ୱ ଏବଂ ତାକୁ PDF କରିକି ଦିଆହେଇଛି।
ନା, ସେ କମିଟି ତ ଆପଣ ଭାଙ୍ଗିଲେ ନାହିଁ। ନାଇଁ, ସେ committee ତ ସେ କମିଟି ସରକାର ଭାଙ୍ଗିଲେ ନାହିଁ।
ଅନେକ ଲୋକ ଦେଖି ସାରିଲା ପରେ ତାକୁ ବର୍ତ୍ତମାନ ନୂତନ ପାଠ୍ୟପୁସ୍ତକ ହେଉଛି, ପ୍ରୁଫଲେସ୍ କରି ଦିଆଯାଉଛି।
ନାଇଁ, ସେ କମିଟିଟା ଭଙ୍ଗାଯିବ ନାହିଁ।
ଆଜ୍ଞା
ଯୋଉମାନେ ଚୋରି କଲେ ସେ ଚୋର ଧରା ହେବେ ନାହିଁ।
କିନ୍ତୁ ତା ଦେହରେ ନାରାୟଣ ବାବୁ, ଯୋଉଥିରେ ଯୋଉଟା ଭୁଲ ଅଛି ତାକୁ କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଖୁବ୍ ଶୀଘ୍ର ଦେଖନ୍ତୁ, ଆପଣ ଅପେକ୍ଷା କରନ୍ତୁ, 15 ଦିନ ଭିତରେ ଆ ଦେହରେ ପାଣି ପାଣି ଏବଂ କ୍ଷୀର କ୍ଷୀର ହେଇଯିବ।
ମୁଁ ସେ କଥା ମୁଁ ଆପଣ କହିବା କଥା, ଯୋଉମାନେ ଭୁଲ କରିଛନ୍ତି, ଯୋଉ କମିଟି ଏ ଭୁଲ ପାଠ୍ୟପୁସ୍ତକ ଗଠନ ତିଆରି କଲା, ସେ କମିଟି କି ଡିସ୍ପୋଜାଲ କରିବା ଦାୟିତ୍ୱ ସରକାରଙ୍କର ନା ନାହିଁ?
ମୋ କଥା ଆପଣ ଶୁଣନ୍ତୁ। ଆପଣ ଗାଡ଼ିରେ ଯାଇଛନ୍ତି, ଯଦି ଡ୍ରାଇଭର କୋଉଠି ବଜେଇ ଦେଲା, ଆପଣ ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଆଉଟ୍ କରିକି ନୂଆ ଗାଡ଼ି, ନୂଆ ଡ୍ରାଇଭର ରିକ୍ରୁଟ୍ କରି ଆଣିପାରିବେ?
ବାহ, ତାହେଲେ ଆପଣ ଜାଣିଗଲେ, ଦର୍ଶକ ବନ୍ଧୁ ମାନେ ଜାଣୁଥିବେ, ଏ ଜାତିକୁ ଯୋଉମାନେ ପଥଭ୍ରଷ୍ଟ କରିବା ପାଇଁ ଦାୟିତ୍ୱରେ ଥିଲେ, ପଥଭ୍ରଷ୍ଟ କରିଛନ୍ତି, ସେଇମାନେ ହିଁ ଏ ଜାତିର ଦାୟିତ୍ୱ ନେବେ।
ଆପଣ ମୋତେ ଆର ଉତ୍ତର ଦିଅନ୍ତୁ, ମୁଁ ଉତ୍ତର ଦଉଛି। ମୋ କଥା ବୁଝନ୍ତୁ, ଆକ୍ସନ ତ ନିଆଯିବ। ମୋ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଯୋଉଟା ଭୁଲ ହେଇଛି, ଯୋଉଟା ଭୁଲ ହେଇଛି ତାର ଗୋଟି ଗୋଟି ରିକରେକ୍ସନ ହେଇଛି ଏବଂ ତାକୁ ମଧ୍ୟ ଅନଲାଇନରେ ଛଡ଼ା ଯାଇଛି।
ଇଏ ହଉଛି ଭାରତୀୟ ଜନତା ପାର୍ଟିର ଶାସନର ନିୟମ। ଏ କଥାକୁ ସ୍ୱୀକାର କରନ୍ତୁ ଆପଣ ଓପନଲି। ନାଇଁ, ଯୋଉମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡ ପାଇବେ ନାହିଁ।
ତାକୁ ଅନେକ ଲୋକ ଦେଖିକିରି ମଧ୍ୟ ତା
ନାଇଁ, ଯୋଉମାନେ ଭୁଲ ପାଇଁ
ଆଜ୍ଞା।
ଦେହରେ ଗୋଟିଏ ଦୁଇଟି ଭୁଲ ମଧ୍ୟ ବାହାର କରିସାରିଲେଣି
ଦାୟୀ ସେମାନେ କାହିଁକି ରହିବେ?
ଓକେ,
ଏବଂ ପ୍ରୁଫଲେସ୍ ହେଲା ପରେ ପ୍ରିଣ୍ଟିଂ ଯାଉଛି।
ଯୋଉମାନେ ଭୁଲ ପାଇଁ ଦାୟୀ ସେମାନେ କଣ ପାଇଁ ରଖିଛନ୍ତି?
ସାର୍, ଭୁଲ ହେଇଛି ଯେତେବେଳେ ଦଣ୍ଡ ତ ସେମାନେ ପାଇବେ।
ସେ କମିଟିକି ଭାଙ୍ଗୁନାହାନ୍ତି। ସେମାନେ ସମସ୍ତେ ଆରଏସଏସ ବ୍ୟାକଗ୍ରାଉଣ୍ଡର ଲୋକ,
ଭୁଲକୁ ଆମେ ସ୍ୱୀକାର କରିଛୁ।
ହଁ,
ସେମାନେ ଭାରତୀୟ ଜନତା ପାର୍ଟି ଗୋଲକ ମହାପାତ୍ରଙ୍କ ଭାଇ ଏ ବିଷୟରେ।
ଆମେ ଭୁଲକୁ ଗାଲେଇବାକୁ ସରକାର ଚାହିଁନାହିଁ।
ତେଣୁ ଆପଣଙ୍କ ସରକାର ସାହସ ନାହିଁ ସେ
କିନ୍ତୁ
ମୁଖ୍ୟମନ୍ତ୍ରୀ ଓପନଲି
କମିଟିକି ଭାଙ୍ଗିବା ପାଇଁ।
ଏଭଳି ସାର୍ ଶୁଣନ୍ତୁ ନା, କିନ୍ତୁ ଏଭଳି ଭୁଲକୁ କେହି ଗ୍ରହଣ କରିପାରୁନାହାନ୍ତି।
କହିଛନ୍ତି ଭୁଲ ହେଇଛି।
ଏତେ ଅକ୍ଷମଣୀୟ ଭୁଲ କେମିତି ହେଇଗଲା?
ନାଇଁ, ଆପଣ ସେ କମିଟିକି ଭାଙ୍ଗି ନାହାନ୍ତି କାହିଁକି
2000 ଭୁଲ ସାର୍। ଆଉ ଗୋଟେ ଶ୍ରୀଯୁକ୍ତ ନଳିନୀକାନ୍ତ ନାୟକ ସାର୍ କୁହନ୍ତୁ ତ ପ୍ଲିଜ।
ନାଇଁ, ମୁଁ ପ୍ରଥମରୁ ମଧ୍ୟ ଯେଉଁ କଥା କହୁଥିଲି ଯେ ଯାହା ଘଟିଯାଇଛି ସେ ଅକ୍ଷମଣୀୟ ଅପରାଧ। ଏବଂ ଦ୍ୱିତୀୟ କଥା, ଏବେ ହେଇଛି କ୍ରାଇମ ବ୍ରାଞ୍ଚ ତଦନ୍ତ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟିଏ ସଭାରେ କହିଛନ୍ତି ଯେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଷଡ଼ଯନ୍ତ୍ର କିଏ କରିଛି ବା ଷଡ଼ଯନ୍ତ୍ରକାରୀ କିଏ ଏବେ କ୍ରାଇମ ବ୍ରାଞ୍ଚ ଧରିବ, ଏବେ ଏଫଆଇଆର୍ ହେବ।
ହଁ ହଁ ହୁଁ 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 ହୁଁ
ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନଥିଲା, ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନଥିଲା ବା ଆଜି ବି ହେଇନାହିଁ ଏଫଆଇଆର୍। ଏବେ ଏସସିଇଆରଟିର ଡାଇରେକ୍ଟର ଏଫଆଇଆର୍ କରିବେ କ୍ରାଇମ ବ୍ରାଞ୍ଚ ପାଖରେ, ତାପରେ ତଦନ୍ତ ହେବ। ପାଖାପାଖି 2 ମାସ ଗତିଶୀଳ ହେଇଗଲାଣି। ଏବଂ କ୍ରାଇମ ବ୍ରାଞ୍ଚ ଯେତେବେଳେ ତଦନ୍ତ କରିବ, କ୍ରାଇମ ବ୍ରାଞ୍ଚ କ'ଣ ଯାଇକି ସେକ୍ରେଟାରିଏଟ୍ ଭିତରେ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିବ କି?
ହୁଁ ହୁଁ କାହିଁ ପହଞ୍ଚିବନି ସାର୍?
ଶିକ୍ଷାମନ୍ତ୍ରୀଙ୍କ ପାଖରେ ସେ ପହଞ୍ଚି ପାରିବ ନାହିଁ। ତେଣୁ ମୁଁ କହୁଛି, ସେ କାରଣ ମଧ୍ୟ କହୁଛି, ସେ ହେଉଛନ୍ତି କ୍ୟାବିନେଟ୍ ମନ୍ତ୍ରୀ।
ହଁ
କ୍ରାଇମ ବ୍ରାଞ୍ଚ କ୍ୟାବିନେଟ୍ ମନ୍ତ୍ରୀଙ୍କ ପାଖକୁ ରାଜ୍ୟ ସରକାର, ମୁଁ କହିସାରେ, ଅନେକ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଇଛି ଆ ଭିତରେ।
ନାଇଁ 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 ନଳିନୀ ବାବୁ, ସେ ନିୟମ ନାହିଁ।
ଓଡ଼ିଶାରେ ଏଇ 2 ମାସ ଭିତରେ ବହୁତ କ୍ରାଇମ ବ୍ରାଞ୍ଚ ତଦନ୍ତ ହେଇଛି ଏବଂ ତାର ସୁଫଳ କ'ଣ ମିଳିଛି, କୁଫଳ କ'ଣ ମିଳିଛି, କେତେ କ୍ଷୀର କ୍ଷୀର ହେଇଯାଇଛି, କେତେ ପାଣି ପାଣି ହେଇଯାଇଛି, ତାହା ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି।
ହଁ ହୁଁ
ରାଜ୍ୟବାସୀ ସମ୍ପୂର୍ଣ୍ଣ ଭାବେ ଏବେ ଅସନ୍ତୋଷରେ ଅଛନ୍ତି। ସରକାରଙ୍କ ଉପରେ ବଡ଼ ପ୍ରେସର ଅଛି। ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇଦେଇଛନ୍ତି, କିନ୍ତୁ ଯେତେବେଳେ କ୍ରାଇମ ବ୍ରାଞ୍ଚ ତଦନ୍ତ ଦିଆଯାଇଛି, ତା ପୂର୍ବରୁ ଯଦି ଶିକ୍ଷାମନ୍ତ୍ରୀଙ୍କୁ ବହିଷ୍କାର କରାଯାଇଥାନ୍ତା ମନ୍ତ୍ରିମଣ୍ଡଳରୁ, ତାହେଲେ ଲୋକମାନଙ୍କର ଆଶ୍ୱସ୍ତି ମିଳିଥାନ୍ତା। ଲୋକମାନେ ଜାଣିଥାନ୍ତେ ଯେ ସରକାର ବୋଧେ ଆମ ପାଇଁ କିଛି କରିବା ପାଇଁ ଚାହୁଁଛି ବା ପାଠ୍ୟପୁସ୍ତକ ତ୍ରୁଟିକୁ ନେଇ ସେ କିଛି କରିବା ପାଇଁ ଚାହୁଁଛି।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଯେତେବେଳେ ଗୋଟେ କମ୍ପାନୀର ବସ୍କୁ ଇନକ୍ୱାରି କରିବ କିଏ?
ହଁ
କମ୍ପାନୀର ଏମ୍ପ୍ଲୟି କି କ୍ୟାବିନେଟ୍ ମନ୍ତ୍ରୀ ସିଏ ଆଜ୍ଞା?
ହଁ
ବହୁତ ବଡ଼ ବଡ଼ କ୍ୟାବିନେଟ୍ ମନ୍ତ୍ରୀଙ୍କର କ୍ରାଇମ ବ୍ରାଞ୍ଚ କିଛି କରିପାରୁନାହିଁ। କେଡ଼େ କେଡ଼େ କେସ୍ ଅଛି, 10 ବର୍ଷ 15 ବର୍ଷ ଯାଇଛି, ଏବେ କ୍ରାଇମ ବ୍ରାଞ୍ଚ ତଦନ୍ତ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଦୀର୍ଘ ଦେଢ଼ ମାସରୁ 2 ମାସ ଲାଗିଗଲା ଯେ ସରକାରଙ୍କୁ ଜାଣିବା ପାଇଁ ଯେ ଏ ତ୍ରୁଟି ହେଇଛି, ଏ ତ୍ରୁଟି ସରକାର ଧରି ନାହାନ୍ତି, ଏ ତ୍ରୁଟି ବୁଦ୍ଧିଜୀବୀମାନେ ଧରିଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷାବିତ୍ମାନଙ୍କୁ, ସେମାନେ ଏସବୁ ତ୍ରୁଟି ଧରିଛନ୍ତି। ଏବଂ ତ୍ରୁଟି ଧରିଲା ପରେ ସରକାର ପ୍ରଥମେ ଆସିଛନ୍ତି, ବ୍ୟାକଫୁଟକୁ ଆସିଛନ୍ତି ଏବଂ ସରକାର କହିଲେ ଯେ ପ୍ରଥମେ ବହୁତ ଚେଷ୍ଟା କରାଯାଇଛି ଏଥିରେ ଡିଫେନ୍ସିଭ ବ୍ୟାଟିଂ କରିବା ପାଇଁ, କିନ୍ତୁ ଯେତେବେଳେ ସରକାର ଦେଖିଲେ ଲୋକଙ୍କର ଆକ୍ରୋଶ ବଢ଼ୁଛି, ସରକାର ମଧ୍ୟ 3 ଜଣିଆ କମିଟି କଲେ ଏବଂ ତାର ରିପୋର୍ଟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିବ।
ମୁଁ ଟିକେ
ଏବଂ ଯେତେବେଳେ ରିପୋର୍ଟ ଯାଇଛି,
ହଁ ଆଜ୍ଞା।
କ୍ଲାରିଫିକେସନ କରାଯାଉଛି। ପ୍ରଥମେ ସରକାର କହିଛି ଭୁଲ ହେଇଛି, କୌଣସି ଜାଗାରୁ ଆସିନଥିଲା।
ଆଜ୍ଞା?
ପ୍ରଥମେ ନ ପ୍ରଥମେ ସରକାର ହିଁ କହିଛି।
ପ୍ରଥମେ ସରକାର କହିନାହିଁ, ନାଇଁ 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 ନାଇଁ, ପ୍ରଥମେ ଲୋକମାନେ କହିଛନ୍ତି, ଭିଡ଼ିଓ କରିଛନ୍ତି, ଫଟୋ ଛାଡ଼ିଛନ୍ତି, ସୋସିଆଲ ମିଡ଼ିଆରେ ବାହାରିଛି, ତାପରେ ସରକାର କହିଛନ୍ତି ନା ନାଇଁ ନାଇଁ।
ନ ମୋ କଥା ନା ଦେଖନ୍ତୁ, ତା ପୂର୍ବରୁ ସରକାର କହିଛି ଯେ ଏଇ ଜାଗାରେ ସବୁ ଭୁଲ ହେଇଛି,
ଏବଂ
ହୁଁ
ସଂଖ୍ୟା କମ ହେଇପାରେ।
ଯେତେବେଳେ ଯେତେବେଳେ ସରକାରଙ୍କ ପାଖରେ ନାଇଁ, ବାରମ୍ବାର ଆମେ କହିଛୁ, ଯେତେବେଳେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତଠୁ ଲଗେଇ ଅନେକ ଯେତେବେଳେ ଆସିଲା ନ୍ୟୁଟନ ଜଣେ ପାଇଲଟ ବୋଲି, ଏ ସବୁ ଜିନିଷର ଲୋକମାନେ ହିଁ ବାହାର କରିଛନ୍ତି, ଶିକ୍ଷାବିତମାନେ ବାହାର କଲା ପରେ ପ୍ରଥମ ଦାୟିତ୍ୱ ଥିଲା ମୁଖ୍ୟମନ୍ତ୍ରୀଙ୍କର ଯେ ଇଏ ଯେଉଁ SCERT ଅଛି ତାକୁ ଡିଜଲ୍ଭ କରିଦେବା କଥା।
ଗୋଟେ ନାହିଁ।
ଏହାର ନୈତିକ ଅଧିକାର ନାହିଁ କାମ କରିବା ପାଇଁ। ନୂଆ ଲୋକ ଆସିଥାନ୍ତେ, ନୂଆ ଲୋକ କାମ କରିଥାନ୍ତେ, ନୂଆ ବହି ଛପା ହେବ, ସବୁ ନୂଆ ଲୋକ ଆସିବା ଦରକାର ଏବଂ SCERTକୁ ଡିଜଲ୍ଭ କରିବା ଦରକାର ଥିଲା। କେ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ବାହାର କରିବାର ଥିଲା। 3 ଦିନ ତଳେ ଆପଣ ଦେଖିବେ, ନବରଙ୍ଗପୁରରେ ଯାଇ ଶିକ୍ଷାମନ୍ତ୍ରୀ କ୍ଲାରିଫିକେସନ ଦେଉଛନ୍ତି ଯେ ଯାହା ହେଇଛି ଠିକ୍ ହେଇଛି, ଜାତୀୟ ଶିକ୍ଷାନୀତି ଏଇଆ, ଦେଶ ଏଇଆ ଚାହୁଁଛି। ଯେତେ ପ୍ରକାର କ୍ଲାରିଫିକେସନ ଦେବା କଥା ସେ ଦେଉଛନ୍ତି ଏବଂ ଜ୍ଞାନ ଭାଇ ଏଠି ସିନା ଭୁଲ ସ୍ୱୀକାର କରୁଛନ୍ତି, କିନ୍ତୁ ଶିକ୍ଷାମନ୍ତ୍ରୀ ଏପର୍ଯ୍ୟନ୍ତ ସ୍ୱୀକାର କରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଗତ 2 ଦିନ ତଳେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ ଭାଜପାର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧନ କରିକିରି ଅନେକ ଜିନିଷ ସେ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତି ପ୍ରଥମ ବର୍ଷ ଏମିତି ଭୁଲ ହୁଏ।
ହଁ ହଁ, ଶ୍ରୀରଞ୍ଜନ ଦାସ ସାର୍, ହଁ
ଇଏ ଭୁଲ ନୁହେଁ ଆଜ୍ଞା, ଇଏ ମହାପାପ। ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ବିକୃତ କରିବା ପାଇଁ, ଓଡ଼ିଆ ଭାଷାକୁ ନିନ୍ଦିତ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି ତାଙ୍କୁ ଜଗନ୍ନାଥ କ୍ଷମା ଦେବେ ନାହିଁ, ଆମ କୂଳ ଦେବତା କ୍ଷମା ଦେବେ ନାହିଁ।
ବିଲକୁଲ ସାର୍, ସାର୍ ବହୁତ ନିନ୍ଦା। ଇଏ କେବଳ ଏ କଥା ମାନେ ଓଡ଼ିଶାର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇନି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ସାର୍ ଏ କଥା ଚର୍ଚ୍ଚାର ବିଷୟ। ଏହାଦ୍ୱାରା ଆମେ ସମସ୍ତେ ନିନ୍ଦିତ ହେଲୁ ଯେ ଓଡ଼ିଶାରେ ପାଠ୍ୟ ବ୍ୟବସ୍ଥା ବର୍ତ୍ତମାନ ଏଇଭଳି ସ୍ତରକୁ ଆସି ପହଞ୍ଚି ସାରିଛି। ସାର୍, ଭୁଲ ତ ହେଇଛି, ଦଣ୍ଡ ତ ମିଳିବ, ସମାଧାନ ତ ହବ।
ଭୁଲ ହେଇଛି ଅର୍ଥ ଦଣ୍ଡ ନିଶ୍ଚିତ ଦିଆଯିବା ଉଚିତ।
ହୁଁ
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 3 ଜଣିଆ କମିଟି, ସେ ତାଙ୍କୁ ରିପୋର୍ଟ ଦେଇଛନ୍ତି, କ୍ରାଇମ ବ୍ରାଞ୍ଚ ତଦନ୍ତ ହେବ।
ହୁଁ ହୁଁ
ସେ କଥା ହେଲା ପରେ କେଉଁଠି ପ୍ରକୃତରେ ଦୋଷ ରହିଲା, କିଏ ପ୍ରକୃତରେ ଦୋଷୀ ଜଣାପଡ଼ିବ।
ହୁଁ
ଏବଂ ଲୋକ ଯେହେତୁ ଆର ଭୀଷଣ ପ୍ରତିବାଦ କଲେ, ଆଗେ ସରକାରର ଦୃଷ୍ଟିକୁ ଲୋକମାନେ ଆଣିଲେ। ଯାହା କହିଲେ ଠିକ୍ କହିଲେ ନଳିନୀ, ଲୋକମାନେ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ତାପରେ ସରକାର କନସିୟସ୍ ହେଲେ, ଜାଣିଲେ ଏବଂ ଷ୍ଟେପ୍ ନେଲେ, କିଛି ଲୋକଙ୍କୁ ନିଲମ୍ବନ କଲେ।
ହୁଁ ହୁଁ
ତେଣୁ କଥା ହେଉଛି ବର୍ତ୍ତମାନ ପିଲାଙ୍କୁ ଇମିଡ଼ିଏଟଲି ରିଲିଫ୍ ଦେବା ପାଇଁ ଗୋଟେ କରିଜେଣ୍ଡମ୍ ଆଟଲିଷ୍ଟ କରେକ୍ସନ୍ କରିକିରି ସବୁ ସ୍କୁଲକୁ ଦେଇଦେବା ଉଚିତ। ଇଏ କେଉଁ ପ୍ରେସ୍ରେ ଛପା ହେଇଥିଲା?
ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଗଲାଣି, ଏବେ ଜାଣିଥାନ୍ତୁ, PDF ଚାଲିଗଲାଣି,
ନାଇଁ, କରିଜେଣ୍ଡମ୍ ଦେବା ଦରକାର ବା ବହି ଗଲାଣି କି
ଓକେ, ମାନେ ପ୍ରିଣ୍ଟ ହେଲାଣି।
ପ୍ରିଣ୍ଟ ଚାଲିଗଲାଣି।
ହଁ
ପିଡିଏଫ୍
ପ୍ରିଣ୍ଟ ହେଇଗଲାଣି?
ହଁ,
ଯାଇଛି, ପିଡିଏଫ୍ ଯାଇଛି।
ହଁ ହୁଁ
ତାର ଚାଲି ଯାଇକିରି ପୁଣି ତା ଦେହରେ ମଧ୍ୟ ଯୋଉଠି ଯାହା ଟିକେ ଥିଲା ତାକୁ ମଧ୍ୟ ରେକ୍ଟିଫାଏ ହେଇକିରି ଏ ବିଷୟ ଚାଲିଗଲାଣି ଏକଦମ।
ନାଇଁ, ଯାଇଥିବ ଯଦି ଭଲ କଥା।
ଏବଂ କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ଅଛି।
କାହିଁକି ନାଇଁ, ଶୁଣ ଜ୍ଞାନ, ଇଏ କେଉଁ ପ୍ରେସ୍ରେ ଛପେଇଲେ ସରକାର ମୁଁ ଜାଣିନି।
ହୁଁ
ଓଡ଼ିଶା ସରକାରଙ୍କ ପ୍ରେସ୍
ବାହାରେ, ଓଡ଼ିଶା ବାହାରେ ଛପାଯାଇଛି,
ଶୁଣନ୍ତୁ,
ନା ବାହାରର ପ୍ରେସ୍, that
ହଁ
ବାହାର ନାହିଁ, Odisha ଭିତରେ ଯେହେତୁ
is
15% ଛପାଯାଇଛି,
private.
100 ଏମାନେ ଭୁଲ କରିଛନ୍ତି, ଓଡ଼ିଶାର ଷ୍ଟେଟ୍ ପ୍ରେସ୍ ଯୋଗୁଁ ତାର ଅକ୍ଷମତା କାରଣରୁ ଏମାନେ ବାହାର ପ୍ରାଇଭେଟ୍ ପ୍ରେସ୍ରେ ମଧ୍ୟ ଛପାଇଲେ।
Odisha ବାହାରୁ 85% ଛପାଯାଇଛି। ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପ୍ରେସ୍ ଅଛି, ସେଠି ଛପା ହେଇପାରିଥାନ୍ତା।
ନାଇଁ, ପ୍ରାଇଭେଟ୍ ପ୍ରେସ୍ ହଉ, ଶୁଣ, ପ୍ରାଇଭେଟ୍ ପ୍ରେସ୍ ଗଭର୍ଣ୍ଣମେଣ୍ଟର ପ୍ରେସ୍ ହେଲା, କେଉଁଠି ହେଲା, ଯେଉଁ ପ୍ରେସ୍ରେ ହେଲା, କିନ୍ତୁ ଇଏ ଭୁଲ ଯେଉଁ ହେଲା, ବର୍ତ୍ତମାନ ଇମିଡ଼ିଏଟଲି ତୁମେ ବହି ଛପେଇକି ଦିଅ।
ହଁ ହଁ
ତୁମେ ଯେହେତୁ ବହି ନେଇକି ପହଞ୍ଚେଇ ଦେଇ ସାରିଲଣି, ଭୁଲ ଯେତେବେଳେ ଲୋକମାନେ କମ୍ପ୍ଲେନ୍ କଲେ ତୁମେ ବହି ସର୍କୁଲେସନଟାକୁ ବନ୍ଦ କରିଦେଲନି। ନାଇଁ, ବହି ମାସେ ପରେ ଦିଆଯିବ, କ'ଣ ବେକ କଟି ଯାଉଥିଲା?
ଶୁଣନ୍ତୁ, ଯେତେବେଳେ ଆପଣ କହିଦେଉଛି, ଯେତେବେଳେ ଭୁଲ ବାହାରିଲା ତାପରେ ଆଉ ବହି ଛପା ହେଇନାହିଁ।
ନାଇଁ, ମୋତେ କହ ଜ୍ଞାନ, ମୋତେ କହ। ନାଇଁ, ବହି କ'ଣ ଛପା ହେଇଥିଲା? ଡିଷ୍ଟ୍ରିବ୍ୟୁସନ୍ ହେଇଛି।
ମୋ ଡିଷ୍ଟ୍ରିବ୍ୟୁସନ ଆଗରୁ ହେଇଯାଇଥିଲା।
ତମେ ନାଇଁ, କାହିଁକି ହେଲା ଲୋକ?
ମୋ କଥା ବୁଝ,
ନାଇଁ, ଶୁଣ, ଲୋକ ଯେତେବେଳେ ପବ୍ଲିକ ଫୋରମକୁ ଆଣିଲେଣି, ଖବରକାଗଜରେ ବାହାରିଲାଣି, ଆରେ
ସେଇପାଇଁ ତ ମନୋଜ ପାଢ଼ୀଙ୍କ ଉପରେ ଆକ୍ସନ ନିଆଗଲା।
ମନୋଜ ବାବୁ,
ତମେ କାହିଁକି କଲ ଡିଷ୍ଟ୍ରିବ୍ୟୁସନ୍?
ମୋ କଥା ବୁଝନ୍ତୁ,
ଏହା ପଛରେ ମଧ୍ୟ ବଡ଼ ଦୁର୍ନୀତିର ଗନ୍ଧ
ତମେ କିଏ ବେ? ତମେ କିଏ?
ସେଇପାଇଁ ତ ମନୋଜ
ଆରେ
ବାରି ହେଉଛି।
ପାଢ଼ୀଙ୍କ ଉପରେ ଆକ୍ସନ ନିଆଗଲା,
ଜ୍ଞାନ, ତମେ ଯୋଉ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ ତମର କାହିଁକି କଲ?
ଏ ଛପା ଦାୟିତ୍ୱ କେନ୍ଦ୍ରର ଜଣେ ବଡ଼ ନେତାଙ୍କୁ
ହଁ
ବନ୍ଦ କଲନି ସେଇଠି।
ମନୋଜ ବାବୁ,
ମିଳିଥିବାର ଅଭିଯୋଗ ମଧ୍ୟ ଗଣମାଧ୍ୟମରେ
ଓକେ, ମାନେ ବନ୍ଦ କରିଦେଇଥିଲେ ଏତେ
ମନୋଜ ବାବୁ, ମୁଁ ଟିକେ
ଖବରପ୍ରକାଶିତ ହୋଇଥିଲା।
ପର୍ଯ୍ୟନ୍ତ
ସେଇପାଇଁ
ଦୂରରେ ଅଛି, ମତେ ଟିକେ ସହଯୋଗ
ଯାଇନଥାନ୍ତା।
ତ ଆକ୍ସନ
ତ ଇଏ
କରନ୍ତୁ।
ନିଆଗଲା।
ବଡ଼ ଦୁର୍ନୀତି ପଛରେ ବି କିଏ ଅଛି
ଏମାନେ ଭୁଲ
ମନୋଜ
ତାହା ମଧ୍ୟ
ବହିକି ପଠେଇବାର
ବାବୁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିବାର ଆବଶ୍ୟକତା ଅଛି।
କାରଣ ନେଇ ତ ଆକ୍ସନ ନିଆଯାଇଛି।
ହଁ
କିଏ
ମନୋଜ ବାବୁ, ମୁଁ ଟିକେ
ହଁ
ଏ ଆକ୍ସନ୍ ତିନିଟା ସସ୍ପେଣ୍ଡ ହେଇଛି,
ଦୂରରେ ଅଛି, ମତେ ଟିକେ ସହଯୋଗ କରନ୍ତୁ।
ତ ନାରାୟଣ ଜେନା ଟିକେ କହିଦିଅନ୍ତୁ ପ୍ଲିଜ।
ଏଇଟା ଆକ୍ସନ ନୁହେଁ।
ହଁ ହଁ
ଆପଣ କ'ଣ
ଆଜ୍ଞା,
sir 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 sir
immediately କାହାର ଚାକିରି ନିଆଯାଏ?
ଆଜ୍ଞା,
ଆପଣ ଏତେ
ଚାକିରି କରିବେ?
sir, ତ
ଦିନ ଭିତରେ
ନାଇଁ, ନିଲମ୍ବନ କରିଛ,
ନାରାୟଣ ଜେନା ଟିକେ ଶୁଣି ଦିଅନ୍ତୁ।
ଆଜ୍ଞା, ଆଜ୍ଞା, ମନୋଜ ବାବୁ,
କିନ୍ତୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁ।
ହଁ ହଁ, ସାର୍ ସାର୍
ହଁ ସେମାନଙ୍କୁ କରାଯିବ।
ଟିକେ
ସାର୍ ସାର୍,
ଆଉ ଏଠି କ'ଣ ମୁଖ୍ୟମନ୍ତ୍ରୀ କରିବେ?
ମତେ ସହଯୋଗ କରନ୍ତୁ, ମୁଁ ଦୂରରେ
ହଁ
ନା,
ଅଛି।
ହଁ ହଁ, ଟିକେ
ଶିକ୍ଷାମନ୍ତ୍ରୀ ଦେଖିବେ ଭୁଲ କୋଉଠି ରହିଲା।
ମନୋଜ ବାବୁ,
ଜେନା କିଛି ଇନଫର୍ମେସନ। ହଁ, ପ୍ଲିଜ କୁହନ୍ତୁ କୁହନ୍ତୁ ସାର୍।
ମୁଁ ଦର୍ଶକ ବନ୍ଧୁ ଦର୍ଶକ ମାନଙ୍କ ଅବଗତି ନିମନ୍ତେ ଜଣେଇ ଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉ କହୁଛନ୍ତି ଯେ ସରକାର ଭୁଲ ଧରିଲେ, ଜମା ସରକାର ଭୁଲ ଜାଣିଲା ପରେ ମଧ୍ୟ ସୁଧୁରିଲେ ନାହିଁ।
ହୁଁ
ପଦ୍ମଶ୍ରୀ ହଳଧର ନାଗ ଯିଏ ଜାନୁଆରୀ ମାସରେ ସରକାରଙ୍କୁ କହିଲେ, ସୋସିଆଲ ମିଡିଆରେ କହିଲେ ଯେ ଆପଣ ମାଧବ ସିଂ ମୂର୍ତ୍ତି ଦଉଛନ୍ତି, ମାଧବ ସିଂଙ୍କ ଜନ୍ମ ତାରିଖ ଏବଂ ମୃତ୍ୟୁ ତାରିଖ ଭୁଲ ଛପେଇଛନ୍ତି ବହିରେ। ଜାନୁଆରୀ ମାସରେ ପଦ୍ମଶ୍ରୀ ହଳଧର ନାଗ ଏକଥା କହିଛନ୍ତି ଏବଂ ତାପରେ ମଧ୍ୟ ସରକାର ଚିତିଲେ ନାହିଁ କି ତାକୁ ସଂଶୋଧନ କଲେ ନାହିଁ। ଯେମିତି ମାଧବ ସିଂଙ୍କ ବାବଦରେ ଭୁଲ ଛାପିଲେ, ସେମିତି ଓଡ଼ିଶାର ତମାମ ବରପୁରଙ୍କ ନାଁରେ ତାଙ୍କର ବିବରଣୀ ଭୁଲ ଛାପିଛନ୍ତି ସରକାର। ତେଣୁକରି ଇଏ ହଉଛି ସୁଚିନ୍ତିତ ଯୋଜନା।
ଓଡ଼ିଶାର ବରପୁତ୍ର ମାନଙ୍କୁ ନିମ୍ନଗାମୀ ଦେଖେଇବା ପାଇଁ ଏଇଥିରେ ସଫଳ ହେଇଛି ଏ ସରକାର।
ନାଇଁ, ଏ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ ଗୋଟେ ସୁନିୟୋଜିତ ଚକ୍ରାନ୍ତ।
ଦ୍ୱିତୀୟ କଥା, ଜ୍ଞାନ ବାବୁ ଗୋଟିଏ କଥା ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ସରକାର ଏ ରାଜ୍ୟରେ ଚାଲିଛି, ଗୋଟେ ପାଠ୍ୟପୁସ୍ତକ ଭୁଲ ହେଇଛି,
କିଏ କରିଛନ୍ତି? ସରକାର ଭିତରେ ନା ସରକାର ବାହାରୁ କିଏ କରିବ?
ସରକାର ଭିତରେ ଥିବ,
ସେ
ଦାୟିତ୍ୱରେ ତ ସରକାର ଅଛନ୍ତି।
ସରକାର ଭିତରେ ଥିବ,
ପାଠ୍ୟପୁସ୍ତକ କୋଉ ଦିନ ସୁଦ୍ଧା
ଆଜ୍ଞା, ହଁ,
ଭିତରେ ହଉ କି ବାହାରେ ହଉ, ଚକ୍ରାନ୍ତ ମାନେ ଚକ୍ରାନ୍ତ।
ଗୋଟେ ଡେଟ୍ ଦେଇପାରୁନି ଏ ସରକାର।
ସାର୍, ହଁ।
ଗୋଟିଏ ଡେଟ୍ ଦେଇପାରୁନି ଯେ ଏତି ତାରିଖ ସୁଦ୍ଧା ଆମେ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବୁ।
ଘର ଭିତରେ ତମର ଲୋକ ଥାଆନ୍ତୁ ବା ବାହାରେ ଥାଆନ୍ତୁ।
ସାର୍, ହଁ, ଶୁଣନ୍ତୁ।
ଇଏ ହଉଛି ବିଡମ୍ବନା ଏ ରାଜ୍ୟର। ଏ ରାଜ୍ୟ ଯୋଉ ଓଡିଆ ଅସ୍ମିତାର କଥା କହିକି ଆସିଥିଲା, ଆଜି ଓଡିଆ, ଓଡିଆତ୍ୱ, ଓଡିଆର ସ୍ୱାଭିମାନ ଭୁଲିତ ହଉଛି ସମଗ୍ର ଭାରତ ବର୍ଷରେ। ଯାହା ଆପଣ କହୁଥିଲେ ମନୋଜ ବାବୁ, ନ୍ୟାସନାଲ ନ୍ୟୁଜରେ ବାଜୁଛି। ଏ ଓଡିଆ ଜାତିର କେହି ବରପୁତ୍ର ନାହାନ୍ତି, କେହି ଜ୍ଞାନୀ ଗୁଣୀ ଲୋକ ନାହାନ୍ତି ଯୋଉମାନେ ଓଡିଆ ଭବିଷ୍ୟତ ପିଢି ତିଆରି କରିବାରେ ନିର୍ଭୁଲ ବହି ଛପେଇ ପାରିବେ? ତେଣୁ ଭାରତୀୟ ଜନତା ପାର୍ଟି ଯୋଜନା କରୁଛି ଏ ରାଜ୍ୟ ଅପବାଦ ନଉ, ଏ ରାଜ୍ୟ ନିନ୍ଦିତ ହଉ ସମଗ୍ର ଭାରତ ବର୍ଷରେ, ଏବଂ ସେଥିରେ ସଫଳ ହେଇଛନ୍ତି। ଗୋଟେ ସରକାର ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦଉ।
ନାରାୟଣ, ମୋର ପ୍ରଶ୍ନ ହେଉଛି, ସରକାର କାହିଁ ଡିଷ୍ଟ୍ରିବ୍ୟୁସନ କଲା?
ମୋର ଜ୍ଞାନବାବୁଙ୍କୁ ବିନମ୍ର ନିବେଦନ, ଏଇ ଶୋରେ କୁହନ୍ତୁ ଯେ ଏତିକି ତାରିଖ ସୁଦ୍ଧା ଆମେ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦବୁ।
ଇମିଡିଏଟଲି ତାକୁ ଡିଷ୍ଟ୍ରିବ୍ୟୁସନ ବନ୍ଦ ହେଇଥାନ୍ତା, ମାସେ ପରେ ପିଲା ବହି ପାଇଥାନ୍ତେ, 2 ମାସ ପରେ ପିଲା ବହି ପାଇଥାନ୍ତେ,
ଓକେ ସାର୍, ଯଦି ସାର୍ ସେ ତ ଜ୍ଞାନଦେବ ବେଉରା ଯଦି
ଆଉ 50 କୋଟି ଟଙ୍କା ତାଙ୍କଠୁ ଆଦାୟ ହେଇଥାନ୍ତା।
ସାର୍ ଶୁଣନ୍ତୁ ନା, ହଁ ସାର୍, ସେଇଟା ତ ହବା ଦରକାର, ସେଇଟା ତ ହବା ଦରକାର। ଟିକସଦାତାଙ୍କ ପଇସା 50 କୋଟି ଟଙ୍କା।
50 କୋଟି ସେଇମାନଙ୍କଠୁ ଆଦାୟ ହେବାର ଥିଲା।
ହଁ
ସରକାର ତାକୁ ତୁରନ୍ତ ବନ୍ଦ କରିଥାନ୍ତେ, ବଣ୍ଟା ଯିବ ନାହିଁ, ଚେନ୍ ଯେଉଁଠି ଯେତିକି ଯାଇଛି ବନ୍ଦ, ତାପରେ ତାକୁ ତମେ କରିଜେଣ୍ଡମ୍ କରିକି ଦିଅ କି ନୂଆ ବହି ଛପେଇକି ଦିଅ।
ହଁ ହଁ ସାର୍, ଆଉ ଗୋଟେ କଥା, ସେ ତ ଜ୍ଞାନଦେବ ବେଉରା, ଯେଉଁମାନେ କମିଟିରେ ଅଛନ୍ତି ସାର୍, ଯେଭଳି କହୁଥିଲେ ଯେ ବିଭିନ୍ନ ବିଭିନ୍ନ ସ୍ତରର ଲୋକମାନେ କମିଟିରେ ଅଛନ୍ତି, ଧରନ୍ତୁ ଗୋଟେ ଇଂଲିଶ ବହିଟେ, ଚତୁର୍ଥ ଶ୍ରେଣୀର ଇଂଲିଶ ବହିରେ ଅନେକ ଗୁଡ଼ିଏ ତ୍ରୁଟି ରହିଛି। ସେ ଗୋଟିଏ ବହିକୁ, ଇଂଲିଶ ବହିକୁ ଯଦି ଗୋଟେ ଇଂରାଜୀ ଶିକ୍ଷକ ଯିଏ ପ୍ରତିଦିନ ପାଠ ପଢ଼ଉଛନ୍ତି ଚତୁର୍ଥ ଶ୍ରେଣୀର ଇଂରାଜୀ, ସେ ଯଦି ପଢ଼ିଥାନ୍ତେ ମୂଳରୁ ଶେଷ ତ କେତେ ସମୟ ଲାଗିଥାନ୍ତା? କାହିଁକି ସେ କରେକ୍ସନ କରିପାରିନଥାନ୍ତେ?
ମୁଁ ଆପଣଙ୍କୁ କହିଦେଉଛି
ହଁ
ଯେ ମୋର ଯେତିକି ଅଭିଜ୍ଞତା ଅଛି, ଯଦି ମୋତେ ବି 15 ଦିନ ସମୟ ମିଳିଥାନ୍ତା, ମୁଁ ବି ତାର ସମସ୍ତ ଜିନିଷକୁ ରେକ୍ଟିଫାଏ କରିପାରିଥାନ୍ତି, ମୋର ଯେତିକି ଅନୁଭୂତି ଅଛି।
ହୁଁ ଆଜ୍ଞା ଆଜ୍ଞା
ଏବଂ ସେ ଯେଉଁ ଲିଷ୍ଟ ମୁଁ ଦେଖୁଥିଲି, ଯେଉଁଭଳି ଭାବରେ ବିଦ୍ୱାନ ଲୋକ ସେ ସାରଣୀ ଭିତରେ ଅଛନ୍ତି,
ହଁ
ସେମାନଙ୍କର କେମିତି ଏ ଭୁଲ ଆସିଲା, ଦାୟିତ୍ୱ ସେମାନଙ୍କର ଥିଲା।
ହଁ, ସେମାନେ ଖାଲି ସାର୍ ବୋଧେ ତାଲିକା ଖାଲି ନାଁ ଅଛି, ସେମାନେ କିଛି କରିନାହାନ୍ତି।
ତେଣୁ ସେମାନେ କୋଉ ଭାବରେ ସେ ପ୍ରୁଫ୍ କରେକ୍ସନରେ ଦସ୍ତଖତ କଲେ,
ହଁ ହଁ
ଏବଂ ଯେତେବେଳେ ପ୍ରିଣ୍ଟିଂ ହୁଏ, ଯେତେବେଳେ DTP printing ହୁଏ ପ୍ରେସ୍କୁ ଯିବା ପୂର୍ବରୁ,
ଆଜ୍ଞା
ସେ ବହୁ ବ୍ୟବସ୍ଥାରେ ଆସେ, ସରକାରୀ ଆଇନ ଅନୁସାରେ ବହୁ ବ୍ୟବସ୍ଥାରେ ଆସେ।
ହୁଁ
ଶେଷରେ NCERT ଡାଇରେକ୍ଟରଙ୍କ ପାଖରେ ମଧ୍ୟ ସେ ପ୍ରୁଫ୍ କରେକ୍ଟେଡ୍ ମେଟେରିଆଲ୍ସ ଆସେ,
ହୁଁ ହୁଁ
ପ୍ରତି ପୃଷ୍ଠାରେ ଦସ୍ତଖତ କାହିଁ କଲେନି?
ପ୍ରତ୍ୟେକ ପୃଷ୍ଠାରେ ତାର
ବିଲକୁଲ ସାର୍,
କାହିଁ କଲେନି?
ଦସ୍ତଖତ ହୁଏ।
ଏକ କଭର କରିବି।
ଏଇଟା ହୁଏ, ଏମିତି ହୁଏ, ପର ପେଜରେ
ଏକଦମ ନାଇଁ
ହଁ,
ସାଇନ୍ ହବ।
ନାଇଁ,
ପ୍ରତି ପୃଷ୍ଠାରେ କରିବେ, ଦୁଇ କପି ଦେବେ,
ହଁ
ବହି ଯେତେବେଳେ
ଦୁଇ ଦୁଇ କପି।
ହଁ ହଁ
ପ୍ରିଣ୍ଟିଂ ହୁଏ ତାକୁ ଅନେକ ଭାବରେ ତର୍ଜମା କରାଯାଏ। ଜଣେ ବ୍ୟକ୍ତି ବିଶେଷ ବହି ଛପେଇଲେ ମଧ୍ୟ ସିଏ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା ତାକୁ ତର୍ଜମା କରାନ୍ତି, ତାପରେ ଫାଇନାଲ ପ୍ରିଣ୍ଟିଂ ଯାଏ।
ହଁ ହଁ
କିନ୍ତୁ ମୁଁ ଅତି ଦୁଃଖର ସହ ମଧ୍ୟ ଆଜି ଓଡ଼ିଶାବାସୀଙ୍କ ଆଗରେ କହିବାକୁ ଚାହେଁ ଯେ ଯେଉଁଟାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆ ଦେହରେ ଗୋଟେ ଷଡ଼ଯନ୍ତ୍ର ଅଛି, ଏତେ ବଡ଼ ବ୍ୟବସ୍ଥାକୁ ଦେଖିପାରିଲା ନାହିଁ, ସମସ୍ତଙ୍କ ପାଖରୁ ଏ ଖସିଲା ଏବଂ ଯାଇକି ସେତେବେଳେ ପହଞ୍ଚିଗଲା ପିଲାଙ୍କ ପାଖରେ।
ହଁ ହଁ
ମୋ କଥା ତେଣୁ ଏଇ ଯେଉଁ ବ୍ୟବସ୍ଥା ହେଇଛି
କେମିତି ଖସିଲା? ଏତେ ଗେଟ୍ ଡେଇଁଲା କେମିତି?
ସାର୍, ଗେଟ୍ ଅଲରେଡି ବୋଧେ ଆଗରୁ ମତେ ଲାଗୁଛି ସାର୍
ଗେଟ୍ ଆଗରୁ ଢିଲା ହେଇଯାଇଛି,
ଆରି ପାଇଁ ସେଇପାଇଁ
ଏକ୍ଜାକ୍ଟଲି ମୁଁ ସେଇଆ କଥା କହୁଛି। ନଳିନୀକାନ୍ତ ନାୟକ ସାର୍, ଶୁଣନ୍ତୁ
ଗେଟ୍ ମେଲା।
ଜ୍ଞାନ
ନା, ଆପଣ ଦୁଃଖ ପ୍ରକାଶ କରନ୍ତୁ ସାର୍।
ଏଇ ପାଇଁ ଏକ କ୍ରାଇମ ବ୍ରାଞ୍ଚର
ବାବୁ,
ସାର୍, ଆମେ ସମସ୍ତେ ଦୁଃଖିତ, ନାରାୟଣ ଜେନା, ଆମେ ସମସ୍ତେ ଦୁଃଖିତ।
ମୋ କଥା ବୁଝନ୍ତୁ, ଏଇ ପାଇଁ କ୍ରାଇମ ବ୍ରାଞ୍ଚର ତଦନ୍ତ ଏବଂ
ଜ୍ଞାନ ଖାଲି ଗୋଟେ ସେକେଣ୍ଡ, ଜ୍ଞାନ ମୁଁ ଗୋଟେ
ନଳିନୀକାନ୍ତ ନାୟକ ଟିକେ କୁହନ୍ତୁ ସାର୍।
ଅପେକ୍ଷା କରନ୍ତୁ ତାର
ଧନ୍ୟବାଦ ଦେବାକୁ ଚାହୁଁଛି।
ସାର୍ ଶୁଣନ୍ତୁ ନା, ଯୋଉ
ରେଜଲ୍ଟକୁ।
ମନୋଜ ଜ୍ଞାନ ଭାଇକି ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି।
କଥା ଆସୁଛି ଯେ ଏତେ ଗେଟ୍ ଡେଇଁଲା କେମିତି, ଏତେ ଗେଟ୍ ବନ୍ଦ ନଥିଲା, ସବୁ ଖୋଲା ଥିଲା, ସେଥିପାଇଁ ପଳେଇଛି ତ ନାୟକ।
ନିଶ୍ଚିତ ଭାବେ ଯେତେବେଳେ ତ ଜଣଙ୍କ ଦ୍ୱାରା
ମୁଁ
ହଁ ହଁ ହଁ
ବା ଜଣଙ୍କ ଦ୍ୱାରା ହେଇନି, ଏଇଟା ଗୋଟେ ଗ୍ରୁପ ଅଫ ପିପୁଲ୍ସଙ୍କ ଦ୍ୱାରା ହେଇଛି,
କରୁଛନ୍ତି ଏବଂ ଆଡମିଟ କରୁଛନ୍ତି
ହଁ
ଯେଉଁଟା କୁହାଯାଏ ଗୋଟେ ମ୍ୟାନ୍ ମେଡ୍ ଡିଜାଷ୍ଟର।
ଯେ ଭୁଲ ହେଇଛି।
ହଁ
ଏଇଟା ଏଇ ମ୍ୟାନ୍ ମେଡ୍ ଡିଜାଷ୍ଟର ଭିତରେ ଅନେକ ଲୋକ ଅଛନ୍ତି, ସେ ସରକାରଙ୍କର ଲୋକ ଅଛନ୍ତି, ସମସ୍ତ ସରକାରଙ୍କ ଲୋକ ନା।
ହୁଁ
ତେଣୁ ସରକାରଙ୍କ ଭିତରେ ଷଡ଼ଯନ୍ତ୍ର କରୁଛି କିଏ ସରକାର ଜାଣିପାରୁନାହାନ୍ତି,
ହଁ
ସବୁଠୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସବୁ ଓଡ଼ିଆ ଲୋକ, ଓଡ଼ିଆ ପଢ଼ିଛନ୍ତି, ଓଡ଼ିଆ ଜାଣିଛନ୍ତି, ଏକ୍ସପର୍ଟ ଯଦି ରହିଛ ନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି ଏବଂ ତାଙ୍କର ଅସହାୟତା ଦର୍ଶାଉଛି ଯେ ସିଏ କହୁଛନ୍ତି ଯେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଇଛି ବା ମୋ ସରକାର ବିରୋଧରେ ଷଡ଼ଯନ୍ତ୍ର ହେଇଛି ବା ମୋ ଶିକ୍ଷା ବ୍ୟବସ୍ଥା ଭିତରେ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି।
ହଁ ହଁ
ତେଣୁ ଏ ଷଡ଼ଯନ୍ତ୍ର କରୁଛି କିଏ, ତାକୁ ଯଦି ଠାବ କରିଦିଆଯିବ ନାହିଁ ତାହେଲେ 5 ବର୍ଷ ଭିତରେ ଆହୁରି କେତେ ଷଡ଼ଯନ୍ତ୍ରକାରୀ ବାହାରିବେ ତାର ମଧ୍ୟ ସୀମା ରହିବ ନାହିଁ, ଯାହା ତାଙ୍କ ବ୍ୟାଖ୍ୟା।
ଆଜ୍ଞା ହଁ ହଁ
କିନ୍ତୁ ଆମେ କହିବୁ ଯେ ବିରୋଧୀ ଦଳ ଯଦି ଆଜି ସରକାରରେ ଥାନ୍ତା ଆଜି ଯଦି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାନ୍ତା, ତାହେଲେ ଆଜି ଓଡ଼ିଆ ଅସ୍ମିତାକୁ କୋଉ ଦିଗରେ ବି ନେଇଥାନ୍ତା, ତାହାର ମଧ୍ୟ ପଶ୍ଚାତାପ କେହି କରିପାରିନଥାନ୍ତେ। ଓଡ଼ିଆ ଅସ୍ମିତା କଥା କହୁଥିଲେ, ଛୋଟ ଛୋଟ କଥାରେ ବହୁତ ଏମାନେ ଓଡ଼ିଆ ଓଡ଼ିଆ ହୁଅନ୍ତି, ଓଡ଼ିଆ ଭାଷା କଥା କୁହନ୍ତି, ଓଡ଼ିଶା କଥା କୁହନ୍ତି। ଆଜି ଏତେ ବଡ଼ ଘଟଣାକୁ ନେଇକରି କାହା ମଧ୍ୟରେ ସେମିତି ଗୋଟେ ବଡ଼ ପ୍ରତିକ୍ରିୟାଶୀଳ କେହି ହେଇନାହାନ୍ତି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଦେଖିଲେ ଯେ ମୋ ଭିତରେ ଷଡ଼ଯନ୍ତ୍ର ହେଇଛି, କିନ୍ତୁ ନୈତିକତାର କଥା କେଉଁମାନେ ଆକାଉଣ୍ଟେବିଲିଟି ନେବେ ତା ମଧ୍ୟ ହେଇନାହିଁ। ବା ପୂର୍ବରୁ ମୁଁ ଆଉ ଗୋଟେ ମଧ୍ୟ ସୂଚନା ଆପଣଙ୍କୁ ଦେବି। ଯେତେବେଳେ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟା ହେଇଥିଲା, ସେତେବେଳେ ଅନୁଗରଙ୍କ ନେତୃତ୍ୱରେ ଗୋଟେ କମିଟି ଯାଇଥିଲା ବା ଅନୁଧ୍ୟାନ କରିଥିଲା ଯେ ଯିଏ ଯେଉଁ ସିସିଟିଭି ଏଆଇର ସିସିଟିଭି ଡ୍ରୋନ୍ ଲାଗିଛି ତାକୁ ଆପଣଙ୍କର ଇଏ କରାଯାଉ, ବ୍ଲାକ୍ ଲିଷ୍ଟେଡ୍ କରାଯାଉ। ତାପରେ ତାକୁ 300 କୋଟି ଟଙ୍କାର ଦିଆଗଲା। 6 ମାସ ପରେ ନିଜେ ଅଛନ୍ତି ଚିଫ୍ ସେକ୍ରେଟାରୀ, ନିଜେ ଅନୁଗର୍ଗ ଅଛନ୍ତି, ତାଙ୍କୁ ବ୍ରହ୍ମପୁରରେ ଦିଆଗଲା 300 କୋଟି ଟଙ୍କାର। ସାଙ୍ଗେ ସାଙ୍ଗେ ବ୍ଲାକ୍ ଲିଷ୍ଟେଡ୍, ପୁଣି ସାଙ୍ଗେ ସାଙ୍ଗେ ଦିଆଯାଉଛି। ତେଣୁ ଏ ଯେଉଁ ଜିନିଷଟା ମାନସିକତା ବଢ଼ିଯାଇଛି ସରକାର ବିରୋଧରେ, ତେଣୁ ସମସ୍ତେ ଅପରାଧିକ ମନୋଭାବରେ ଅଛନ୍ତି, ଦୁର୍ନୀତିଗ୍ରସ୍ତ ହେଇଛନ୍ତି। ଇଏ ଯେଉଁ ପ୍ରେସ୍ କରାଯାଇଛି ବା କୋଉଠି ଛପାଯାଇଛି, ସରକାର କୁହନ୍ତୁ, ସରକାର କୁହନ୍ତୁ ଏ ବହି କୋଉଠି ଛପାଯାଇଛି, କେଉଁମାନେ ଦାୟିତ୍ୱରେ ଥିଲେ, କାହା ପ୍ରେସରେ ଥିଲା, ସେ ବିଭାଗ ସେ ପ୍ରେସଟି କୋଉ ବ୍ୟକ୍ତି ମାଲିକାନାରେ ଆସୁଛି ଏବଂ ଯେଉଁମାନେ ପ୍ରୁଫ ରିଡିଂ ଦାୟିତ୍ୱରେ ଥିଲେ।
ଏହା ବଡ଼ କଥା ହଉଛି, ଯୋଉ ଷଡ଼ଯନ୍ତ୍ରର ଗନ୍ଧ ମୁଖ୍ୟମନ୍ତ୍ରୀ ବାରିଛନ୍ତି, ଯଦି ସଠିକ ତଦନ୍ତ ହୋଇ ସେମାନଙ୍କୁ ବାହାର ନ ତାହେଲେ
ଷଡ଼ଯନ୍ତ୍ର ହେଇଥିଲେ, ଯଦି ଷଡ଼ଯନ୍ତ୍ର ହେଇଥିବ ତାହେଲେ ବାହାରିବ, ଯଦି ଷଡ଼ଯନ୍ତ୍ର ହେଇନଥିବ ଏଥିରୁ ବାହାରିବା ପାଇଁ ଲୋକମାନଙ୍କ ପାଖରେ ପ୍ରତିକ୍ରିୟାଶୀଳ ଲୋକଙ୍କ ପାଇଁ
ବଡ଼ ବଡ଼ କଥାରେ
ଗୋଟେ ସେସବୁ କଥା ନାହିଁ।
ଷଡ଼ଯନ୍ତ୍ର ହେଇଛି, ତଦନ୍ତ ହବ, କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ସେ ଦାୟିତ୍ୱ ନେଉଛି ଏବଂ କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସମସ୍ତେ ଏକଥା କହୁଛନ୍ତି। ଆଲୋଚନାର ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଏକଥାକୁ ଆଲୋଚନା କରିବା, ଯେଉଁ ଅସୁବିଧା ହୋଇଛି ସମାଧାନର ବାଟ ପ୍ରକୃତରେ କ'ଣ? ଯେ ଚଳିତ ଥର କରେକ୍ସନ ବହି ଆସିବ, ପିଲାମାନେ ପାଠ ପଢ଼ିବେ, ବର୍ତ୍ତମାନ 2 ମାସ ଗଲାଣି ପାଠ ପଢ଼ାର, ଆଗକୁ ଯେମିତି ଏହା ନ ହବ, ଆଗକୁ ଏ ତ୍ରୁଟି ହବନି ବୋଲି କିଏ ଏକୁ ନିଶ୍ଚିତ କରିବ? ତ ନାରାୟଣ ଜେନା ପ୍ରଥମେ କୁହନ୍ତୁ ସାର୍, ଆପଣ ଦୂରରେ ଅଛନ୍ତି।
ପୁରା ତାକୁ ବହୁତ ସମ୍ମାନ ଆମେ କରୁ, ସିଏ ଯାହା ସ୍ୱୀକାର କରୁଛନ୍ତି ଯେ ଏ ତ୍ରୁଟି ହେଇଛି, କିନ୍ତୁ ଡିପାର୍ଟମେଣ୍ଟର ମନ୍ତ୍ରୀ ଗଣ୍ଡ କହୁଛନ୍ତି କିଛି ଭୁଲ ହେଇନାହିଁ, ଯାହା ନଳିନ କହୁଥିଲେ। ତେଣୁକରି ଏଠି ଗୋଟେ ଆତ୍ମଗର୍ବର କଥା ଚାଲିଛି। ସରକାର ଗୋଟେ ଦିଗରେ, ଏ ସରକାରକୁ କୌଣସି ମନ୍ତ୍ରୀ ମାନୁନାହାନ୍ତି, କୌଣସି ଆଇଏଏସ୍ ଅଫିସର ମାନୁନାହାନ୍ତି, କୌଣସି ସେକ୍ରେଟାରୀ ମାନୁନାହାନ୍ତି, କେହି କାହା କଥା ବୁଝିବା ପରିସ୍ଥିତିରେ ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ବି ମଧ୍ୟ ମିଳୁନାହିଁ। ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଗୋଟେ ଅର୍ଡର କଲେ, ମନ୍ତ୍ରୀ ଆଉ ଗୋଟେ ଦିଗରେ ବାର୍ତ୍ତା ଦଉଛନ୍ତି। ତେଣୁକରି ସରକାର କିଛି ଜ୍ଞାନ ଭାଇ କହୁଥିଲେ ଯେ ମତେ ଯଦି ତାଙ୍କୁ ଯଦି ଟାଇମ ମିଳିଥାନ୍ତା ତାହେଲେ 2 ଦିନ ଭିତରେ ସମସ୍ତ ଭୁଲ ନିର୍ଭୁଲ ବହି ଛପା ହେଇପାରିଥାନ୍ତା। ଜ୍ଞାନଦେବ ବେଉରା ଯଦି ପ୍ରସ୍ତୁତ ଥିଲେ 2 ଦିନ ଭିତରେ କରିଦେବା ପାଇଁ, ସେ ଗୋଟେ ସରକାର ଏ ଜାତିକୁ ଉତ୍ତର ପିଢିର ଭବିଷ୍ୟତ ଗଢିବା ପାଇଁ କଣ 2 ଦିନ ସମୟ ଦେଇପାରିଲା ନାହିଁ ନିର୍ଭୁଲ ବହି ଛାପିବା ପାଇଁ? ତେଣୁକରି ଇଏ ପ୍ରଥମ କଥା ହେଲା ଯେ ସରକାର ଏବଂ ଜ୍ଞାନ ଭାଇ, ମୋର ବିନମ୍ର ଅନୁରୋଧ, ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦିଅନ୍ତୁ ଯେ ଏତେ ତାରିଖ ସୁଦ୍ଧା ଆମେ ନିର୍ଭୁଲ ବହି ଯୋଗେଇ ଦବୁ ଏ ପିଲାମାନଙ୍କୁ। ଏବଂ ଦ୍ୱିତୀୟ କଥା ହେଲା, ଯୋଉ କମିଟିଟି ଭୁଲ କରିଛି, ଆଜି ଜ୍ଞାନଦେବ ବେଉରା ଏଠି ବସିକିରି ପଶ୍ଚାତାପ କରୁଛନ୍ତି ହଁ ଭୁଲ ହେଇଯାଇଛି, ସେଇ କମିଟିଟା କେମିତି ଫେର ରହୁଛି, ଏହା ହଉଛି ଦୁଃଖର ବିଷୟ। ସେ କମିଟିଟାକୁ ବରଖାସ୍ତ କରିଦିଅ, ଆଗ ବରଖାସ୍ତ ହେଇକିରି ତାପରେ ନୂତନ ଲୋକଙ୍କୁ ନେଇକିରି କମିଟି କର। କିନ୍ତୁ ସେକ୍ରେଟାରୀ ଅର୍ଡର କଲେ ନାଇଁ ନାଇଁ ସେଇ କମିଟି ରହିବ, ତାଙ୍କ ସହିତ ଆଉ କିଛି ଜ୍ଞାନୀ ଗୁଣୀ ଲୋକ ଯୋଡି ହେବେ। କି କଥା? ତେଣୁକରି ଚୋରଙ୍କ ସହିତ ଫେର ଆଉ ଜ୍ଞାନୀ ଗୁଣୀ ଲୋକ ରହିଲେ ସେ ଜ୍ଞାନୀ ଗୁଣୀ କଥା ଶୁଣାଯିବ? ମୁଁ ପ୍ରଥମରୁ କହିଛି, ସେଥିରେ ଗୋଲକ ମହାପାତ୍ର ଭଳି ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତାଙ୍କ ଭାଇ ସେଥିରେ ଅଛନ୍ତି ଗୋପାଳ ମହାପାତ୍ର, ତାଙ୍କ ପ୍ରତି କ୍ରାଇମବ୍ରାଞ୍ଚ ହାତ ଯିବା ତ ଦୂରର କଥା, କୌଣସି ବିଭାଗୀୟ ଅଧିକାରୀ ମଧ୍ୟ ପ୍ରଶ୍ନ ପଚାରି ପାରୁନାହାନ୍ତି ଏଭଳି ଭୁଲ କାହିଁକି ହେଲା। ଏବଂ ଜ୍ଞାନ ଭାଇକି ମୋର ଗୋଟିଏ ଅନୁରୋଧ, ଦିଓଟି ଉତ୍ତର ଦିଅନ୍ତୁ ସିଏ ବର୍ତ୍ତମାନ ଗଣମାଧ୍ୟମରେ କେତେ ତାରିଖ ସୁଦ୍ଧା ବହି ଛପେଇକି ଦେବେ, ଏବଂ ଦ୍ୱିତୀୟ କଥା ହେଲା ଯେ ଏ ବହି କୋଉ ପ୍ରେସରେ ଛପା ହେଇଥିଲା, ସେ ପ୍ରେସ ନାଁ କୁହନ୍ତୁ। ଏ ପ୍ରେସ ଏ ଓଡିଶାରେ ଛପା ହେଇନି, ଆମ କତିରେ ଯାହା ତଥ୍ୟ ଅଛି ଏ ବହି ଗୁଜୁରାଟରେ ଛପା ହେଇଛି। ଓଡିଶାରେ ଛପା ହେଇଥିଲେ ଯୋଉ ପ୍ରେସରେ ଅଛି ସେ ପ୍ରେସର ବି ପ୍ରୁଫ ରିଡର ମାନେ ଅଛନ୍ତି, ସେମାନେ ଏଭଳି ଭୁଲ କରିନଥାନ୍ତେ। ଓଡିଆ ପ୍ରୁଫ ରିଡର ଥିଲେ ସେମାନେ କହିଥାନ୍ତେ ଆରେ ଭାଇ ଏ ଭୁଲ ଦେଇଛ, ଏ ଭୁଲ ଛପା ହେଲେ ଅସୁବିଧା ହବ, ଯେହେତୁ ବାହାରେ ଛପା ହେଇଛି ତେଣୁ ସେମାନେ କଣ ଦରକାର, ଏମାନେ ଯାହା
ଜାଣିନଥିବେ ଓଡିଆ ଭାଷା ବିଲକୁଲ।
ତେଣୁକରି ଏ ଦୁଇଟିର ଉତ୍ତର ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କତିରୁ ଚାହୁଁଛି ଯେ କୋଉ ପ୍ରେସରେ ଛପା ହେଇଛି ଏବଂ କେତେ ତାରିଖ ସୁଦ୍ଧା ନିର୍ଭୁଲ ବହି ଦେବେ, ଦୟାକରି ନାଇଁ କହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିଶ୍ଚିତ ଜ୍ଞାନଦେବ ବେହେରା କହିବେ, କିନ୍ତୁ ନଳିନୀକାନ୍ତ ନାୟକ ଏବେ ବର୍ତ୍ତମାନ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆମେ ପ୍ରଥମେ ଛାତ୍ରଛାତ୍ରୀଙ୍କ କଥା କହିବା ଏବଂ ଯିଏ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଛି ଏବଂ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 40 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏବଂ ସିଏ ହେଉଛି ପ୍ରଥମ ସୋପାନ ଶିକ୍ଷା ବ୍ୟବସ୍ଥା ପାଇଁ। ଏବଂ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବାରେ ବ୍ୟସ୍ତ ଥିଲେ ଏବଂ ସରକାର କହୁଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା କରିବେ। ବିକଶିତ ଓଡ଼ିଶା କରିବା ପାଇଁ ହେଲେ ତାର ପ୍ରଥମ ସୋପାନ ହେଉଛି ଶିକ୍ଷା।
ଏ ଶିକ୍ଷା ବ୍ୟବସ୍ଥାକୁ ଭ୍ରମିତ କରି ବା ବିଭ୍ରାନ୍ତ କରି ଯେଉଁ ବ୍ୟବସ୍ଥାଟିକୁ ଅଣାଯାଇଛି, ତାକୁ କେମିତି ଗ୍ରହଣ କରାଯିବ? ଦ୍ୱିତୀୟ କଥା ହେଉଛି, ଏ ଅଭିଭାବକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଥିବ? ଛୋଟ ପିଲାଟିଏ ଯେଉଁ ଭୁଲ ବି ନାହିଁ, ଯେଉଁଟା ଠିକ୍ ବି ଅଛି, ସେ ତାକୁ ଠିକ୍ ବୋଲି ବି ଭାବି ପାରୁନାହିଁ। ମୋତେ ଅନେକ ସଂଖ୍ୟାରେ ମୁଁ ଯେତେବେଳେ କଥା ହେଉଛି ଛାତ୍ରଛାତ୍ରୀମାନଙ୍କ ସହିତ, ସେ କହୁଛନ୍ତି ଏଇଟା ଠିକ୍ ବୋଲି ବି ଆମେ କେମିତି ଗ୍ରହଣ କରିନେବୁ, ଏଇଟାକୁ ଭୁଲ ବୋଲି ବି ଆମେ କେମିତି ଗ୍ରହଣ କରିନେବୁ? ତେଣୁ ଲୋକମାନଙ୍କ ଭିତରେ ବା ଅଭିଭାବକଙ୍କ ଭିତରେ ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ବିଭ୍ରାନ୍ତି ଆସିଛି, ସରକାର ପ୍ରଥମେ ଆଗକୁ ଆସିବା ଦରକାର, ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର ଏବଂ ସେମାନଙ୍କୁ ଶିକ୍ଷା କେମିତି ଆସିବ, ବହିର ସଠିକ୍ କେମିତି ଆସି ତାଙ୍କ ପାଖରେ ପହଞ୍ଚିବ, ନିର୍ଭୁଲ ବହି ପହଞ୍ଚିବ ଏବଂ ଶିକ୍ଷକମାନଙ୍କ ଉପରେ ଯେଉଁ ପ୍ରେସର ପଡ଼ୁଛି ବା ଶିକ୍ଷକମାନଙ୍କ ଉପରେ ଯେଉଁ ଯନ୍ତ୍ରଣା ପଡ଼ୁଛି, ତାହା ମଧ୍ୟ କହିଲେ ନ ସରେ। ତେଣୁ ଏ ଯେତେ ବ୍ୟବସ୍ଥାଟି ରହିଛି, ଏ ବ୍ୟବସ୍ଥାଟି ଏତେ ମାତ୍ରାରେ କଳୁଷିତ ହେଇଯାଇଛି, ତାକୁ ମଧ୍ୟ ଅପରାଧରୁ ବାହାର କରାଯିବ ନାହିଁ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆମେ ଅନୁଭବ କରିବୁ ଅନେକ କ୍ରାଇମବ୍ରାଞ୍ଚ ତଦନ୍ତ ଭଳି ଏ କ୍ରାଇମବ୍ରାଞ୍ଚ ତଦନ୍ତ ଲୋକମାନଙ୍କୁ ବିଭ୍ରାନ୍ତି ନ କରୁ। ଏ କ୍ରାଇମବ୍ରାଞ୍ଚ ତଦନ୍ତ ଲୋକମାନଙ୍କ ସ୍ୱାର୍ଥ ପାଇଁ, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥ ପାଇଁ କାମ କରୁ ଏବଂ ଯେଉଁମାନେ ଏ ଘଟଣାର ସହିତ ଲିପ୍ତ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏଥିରେ ଇଏ କରାଯାଉ, ଆପଣଙ୍କର ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ତଦନ୍ତ ପରିସରଭୁକ୍ତ ନ କରାଯିବ, ସେମାନେ ଯଦି ସେଇ ବଡ଼ ବଡ଼ ପାୱାରରେ ରହିକିରି ତଦନ୍ତ ପରିସରଭୁକ୍ତ ହେବେ, ତାହେଲେ କିଛି ଆଜ୍ଞା ପ୍ରଭାବ ପଡ଼ିବ ନାହିଁ। ଏମିତି ଭୁଲ ବାରମ୍ବାର ଘଟିବ ଏବଂ ସରକାର ବାରମ୍ବାର କହିବେ ଯେ ଆମ ଉପରେ ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ର ୱାର୍ଡଟି କହି ଯଦି ସରକାର ଖସିଯିବା ପାଇଁ ଉଦ୍ୟମ କରିବେ ବା ଓଡ଼ିଶାବାସୀଙ୍କ ପାଖରେ ନିଜର ଭୁଲ ସ୍ୱୀକାର ନ କରି କହିବେ ଯେ ଅନ୍ୟ ଜଣେ କିଏ ଷଡ଼ଯନ୍ତ୍ର କରିଦେଇଛି, ସେଥିପାଇଁ ଆମକୁ କ୍ଷମା କର, ତାହା ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ।
ଆପଣଙ୍କୁ କ'ଣ ଲାଗୁଛି, ଷଡ଼ଯନ୍ତ୍ର ହେଇଛି ନା ନାହିଁ?
ସେଟା ରିପୋର୍ଟ କହିବ ଷଡ଼ଯନ୍ତ୍ର ହେଇଛି କି ନାହିଁ। ମୁଁ ତ ଆଜ୍ଞା ସେଥିରେ ଲିପ୍ତ ନଥିଲି ବା ମୁଁ ସେଥିରେ ବା ମାନେ ସେଥିରେ କାର୍ଯ୍ୟକ୍ରମରେ ସାମିଲ ନଥିଲି। ଯଦି ଷଡ଼ଯନ୍ତ୍ର ହେଇଛି, ତାହେଲେ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରିବାର ଦାୟିତ୍ୱ ହେଉଛି ଏ କ୍ରାଇମ ବ୍ରାଞ୍ଚର। ଯଦି କ୍ରାଇମ ବ୍ରାଞ୍ଚ ନ କରିପାରିବ, ସିବିଆଇ କରିବ କି? ଆପଣ ଏସ୍ଆଇ ଦୁର୍ନୀତି ବା ଦେଖିଲେ, ସିବିଆଇ ଇନକ୍ୱାରି ଯାଇଛି। କେବଳ ସେ ପିଲାମାନଙ୍କୁ ଧରାଯାଇଛି ଯେଉଁମାନେ ବସ୍ ଭିତରେ ଥିଲେ, ଯେଉଁମାନେ ମାଷ୍ଟର ମାଇଣ୍ଡ ଥିଲେ, ପଛରେ ଥିଲେ, ଦୀର୍ଘ ବର୍ଷ ଧରି ଏଇ ଯେଉଁ କଳାକାରନାମା କରୁଥିଲେ, କୋଟି କୋଟି ଟଙ୍କା ପିଲାଙ୍କ ଠାରୁ ଲୁଟ୍ କରିଛନ୍ତି, ସେମାନଙ୍କ ଉପରେ ତ ଆକ୍ସନ ହେଇନାହିଁ। କେବଳ ଛୋଟ ଛୋଟ ମାଛଙ୍କୁ ଦେଖେଇକିରି ଯଦି ବଡ଼ ମାଛ ଖସିଯିବେ, ତାହେଲେ ଏପରି ଭାବରେ ଦୁର୍ନୀତି ଚାଲିବ। ଏବଂ ଏ ଯେଉଁ 60 କୋଟି, 70 କୋଟି, 80 କୋଟି, କିଏ କହୁଛି 200 କୋଟି ଟଙ୍କା ଖର୍ଚ୍ଚ ହେବ, କାହିଁକିନା 50 କୋଟି ସିନା ପେପର ପାଇଁ ପଳେଇବ, ପ୍ରିଣ୍ଟିଂ କଷ୍ଟ ଅଛି, ଏବେ ପୁଣି ଆଉ ଥରେ ଛାପିଲେ ପୁଣି ଆହୁରି ପଇସା ଖର୍ଚ୍ଚ ହେବ। ଏ ଯେଉଁ 100-150 କୋଟି ଟଙ୍କା ଖର୍ଚ୍ଚ କରାଯିବ, ତାର ଭରଣା କିଏ କରିବ ଆଜ୍ଞା? ଆମ ପଇସାକୁ ଆପଣମାନେ ଏମିତି ବ୍ୟବହାର କରିବେ? ପୁଣି ଏଥିରେ ଆମେ କହିବୁ, ଆ ଦେହରେ ଯଦି ଷଡ଼ଯନ୍ତ୍ର ଆଙ୍ଗେଲ ସହିତ ଦ୍ୱିତୀୟ ଆଙ୍ଗେଲଟି ଦୁର୍ନୀତିର ବି ଯୋଡ଼ାଯାଉ, କାହିଁକିନା ଯିଏ ଦାୟିତ୍ୱରେ ନେଇଛି ସିଏ ଦୁର୍ନୀତିଗ୍ରସ୍ତରେ କାହିଁକି ନ ପାଇଥିବ? କେତେବେଳେ ଏ କାମ କାହାକୁ ଦାୟିତ୍ୱ ଦିଆଯାଇଥିଲା? ଏ ଦାୟିତ୍ୱ ନେଇକରି ସେ କରିଛି କ'ଣ? କେଉଁଠି ପ୍ରେସରେ ଛପାଯାଇଛି? ସେ ପ୍ରେସର ମାଲିକାନା କାହା ହାତରେ ଅଛି? ସେ ମାଲିକାନାକୁ କେମିତି ମିଳିଲା? ଇଏ ଛାପିବା ପାଇଁ ମିଳିଲା କେମିତି? ସରକାରଙ୍କର ପୃଷ୍ଠପୋଷକତାରେ ମିଳିଛି କି ନାହିଁ? ବଡ଼ ବଡ଼ ନେତାଙ୍କର ଚାପରେ ମିଳିଛି ନା ଅଫିସର ମାନଙ୍କର ଚାପରେ ମିଳୁଛି? କାହିଁକିନା 2 ବର୍ଷର ସରକାର ତ ଆଉ ଶିଶୁ ସରକାର ହେଇକି ନାହିଁ। 2 ବର୍ଷର ସରକାର ତ ଆଜି ବହୁତ ବଡ଼ ପୁଅ ହେଇଯାଇଛି ବା ଝିଅ ହେଇଯାଇଛି।
ସେ ଜ୍ଞାନଦେବ ବେଉରା।
ଶୁଣନ୍ତୁ, ଏ ସବୁ ପ୍ରଶ୍ନର ଗୋଟିଏ ଉତ୍ତର ହେଉଛି ଯେ ଯେତେବେଳେ ସମସ୍ୟା ଆସେ, ତାର ସମାଧାନର ରାସ୍ତା ଖୋଜାଯାଏ। ସମସ୍ୟାକୁ ଆହୁରି ସମସ୍ୟା ସମସ୍ୟା କହି ଚିତ୍କାର କରିବାର କିଛି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ସମସ୍ତେ ଜାଣିଛନ୍ତି, ଏ ଟୁ ଜେଡ୍ ଏ କଥାରେ କେଉଁଠି କେହି କେହି ଅସ୍ୱୀକାର କରିବେ ନାହିଁ। ମୁକ୍ତ କଣ୍ଠରେ ସରକାର ସ୍ୱୀକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକାର କରିଛନ୍ତି, ଆମ ଦଳ ସ୍ୱୀକାର କରିଛି ଯେ 1600ରୁ ଅଧିକ ଜାଗାରେ ତ୍ରୁଟି ରହିଛି। ତେଣୁ ତାର ସଂଶୋଧନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାର ସର୍ବୋଚ୍ଚ ନେତୃତ୍ୱ, ଶାସନକର୍ତ୍ତା, ସିଏ ତାଙ୍କର ନିର୍ଦ୍ଦେଶ କରିସାରିଛନ୍ତି। ଏବଂ ମୋ କଥା ଶୁଣନ୍ତୁ ନାରାୟଣ ଭାଇ, ଶିକ୍ଷା ସଚିବ ମଧ୍ୟ ତିରୁମାଲା ନାୟକ, ଶୁଣନ୍ତୁ, ତିରୁମାଲା ନାୟକ ମଧ୍ୟ ଲିଖିତ ଭାବରେ ଏ କଥା କହିଦେଇଛନ୍ତି।
ଆପଣଙ୍କର ଶିକ୍ଷାମନ୍ତ୍ରୀ ଗଣ୍ଡ
ଯେମିତି ଗତ, ଶୁଣନ୍ତୁ, ଏ କଥା ମିଡିଆ, ଶୁଣନ୍ତୁ, ଆପଣ କୌଣସି ମିଡିଆଠୁ ଶୁଣିବେ, କେମିତି କହିବେ, ଏ କଥାର ଉତ୍ତର ମୁଁ ଦେଇପାରିବି ନାହିଁ। ତିରୁମାଲା ନାୟକ ସରକାରୀ ସ୍ତରରେ, ତିରୁମାଲା ନାୟକ ସରକାରୀ ଅଫିସର, ମାନେ ମାସ୍ ଏଜୁକେସନର ସେକ୍ରେଟାରୀ, ସେ ପ୍ରେସ୍ କନଫରେନ୍ସ କରିକିରି କହିଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମେ ନୂଆ ବହି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚେଇ ଦଉଛୁ। ଏହାପରେ ମୋ କଥା ବୁଝନ୍ତୁ, ଖୁବ୍ ଶୀଘ୍ର କହିଛନ୍ତି ବାରମ୍ବାର। ମୋ କଥା, ଖୁବ୍ ଶୀଘ୍ର କ'ଣ ବର୍ଷେ ନା 3 ମାସ? ଖୁବ୍ ଶୀଘ୍ର ହଉଛି ମାସେ 15 ଦିନ ଭିତରେ, ଯେତେ ଶୀଘ୍ର ସମ୍ଭବ, ଯେତେ ଶୀଘ୍ର ସମ୍ଭବ। କାଲି ଦେଖନ୍ତୁ, ସରକାର କହିଲେ ଯେ କେଜିରୁ ପିଜି ରହିବ ନାହିଁ, କେତେକ ଜାଗାରେ କଲେଜରେ କରାଗଲା। କ'ଣ ନା ସରକାର ଯେଉଁ ଚିଠି ଦେଇଛନ୍ତି ତାର ପ୍ରପର ଇଣ୍ଟରପ୍ରିଟେସନ ନାହିଁ। ଇଏ ଯେଉଁ ମାନେ ଫାଲାସି କିଛି କରୁଛନ୍ତି, ମାସ୍ ଏଜୁକେସନ ଡିପାର୍ଟମେଣ୍ଟ କାଲି ତାକୁ କ୍ଲିୟର କଲା ଯେ ଆମକୁ କୁହାଯାଇଛି କୌଣସି ପଇସା ନିଆଯିବନି। ଆଉ ଲାଇବ୍ରେରୀ ଫିସ୍ ନିଆଯିବନି, ଅମକ ଫିସ୍ ନିଆଯିବ। ମୁଁ କହିବି ମୁଁ ଭାତ ଡାଲମା ଖାଇବି, ତା ଦେହରେ କ'ଣ କ'ଣ ପରିବା ପକେଇବି ଆନାଲିସିସ୍ କରିଦିଆଯିବ। ଏଇ ଯେଉଁମାନେ କଥା କରୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଜାଣି ଶୁଣିକିରି ଯେ ଏଥିରେ ଗୋଟିଏ ମିଡ଼ିଆରେ ରହିକିରି ଏ କଥାକୁ ଆହୁରି ବଢ଼େଇବା ପାଇଁ ଏ ସମସ୍ତଙ୍କର ଗୋଟିଏ ଗୋଟେ ପଲିସି, ଏହା ମଧ୍ୟ ଷଡ଼ଯନ୍ତ୍ର।
ଏ ସୁଯୋଗ ବି ସରକାର ଦଉଛି, ଏ ସୁଯୋଗ ବି ଆପଣଙ୍କ
ସୁରକର, ବିଲକୁଲ ବିଲକୁଲ ବିଲକୁଲ।
ଏମିତି କେମିତି କରାଯାଏ
ବିଭିନ୍ନ
ସରକାର ଦଉଛି।
ନାହିଁ।
ସାର୍ ସାର୍ ଶୁଣ,
କୌଣସି ଦିନ ଏମିତି ଚିଠି କେହି କରିନାହାନ୍ତି,
ସେଥିପାଇଁ ମିଡିଆରେ କଣ ଦାୟୀ?
ହଁ,
ଆପଣ
କେହି ଦିନ ଚିଠି କରିନାହାନ୍ତି।
ଯଦି ଆପଣଙ୍କ ମନ୍ତ୍ରୀ
କେଜିରୁ ପିଜି ମାଗଣା ଦେବେ ବୋଲି କହିବେ,
ହଁ,
ମୁଖ୍ୟମନ୍ତ୍ରୀଙ୍କ କଥାକୁ ଗ୍ରହଣ କରିବେ ନାହିଁ, ସେଥିପାଇଁ କଣ
ଯଦି ସରକାରୀ ଚିଠି ନ ହବ ତ କିଏ ବିଶ୍ୱାସ
ଚିଠି
ମିଡିଆ ଦାୟୀ ନା ବିରୋଧୀ
କରିବ?
ହେଇଛି ଯେ
କିଏ କେବେ ହବ?
ଦଳ ଦାୟୀ? ଏଭଳି ଯୁକ୍ତି ଉପସ୍ଥାପନ
କୌଣସି ଫିସ୍ ଆଦାୟ କରାଯିବନି। ତା ଦେହରେ
ତାହେଲେ ପୁଣି ନେଲେ କେମିତି?
ତାହେଲେ ନେଲେ କେମିତି?
ଆପଣଙ୍କ କଥା
ନେଲେ
ନାଇଁ,
ଏକ୍ଜାକ୍ଟଲି।
କେମିତି?
ହଁ
ମୁଁ ପୁରା କହିଲି, ଗୋଟେ ପ୍ରିନ୍ସିପାଲ କହୁଛନ୍ତି ଏଥିରେ ଲେଖା ହେଇଛି ଯେ ଫିସ୍ ନିଆଯିବନି, ଆଉ ଆଡମିସନ ଫିସ୍ ନେବୁନୁ, ସେ ଲାଇବ୍ରେରୀ ଫିସ୍ ନେବୁନୁ, ସେ କମନ ରୁମ୍ ଫିସ୍ ନେବୁନୁ।
ହଁ ହଁ
ଆରେ କୁହାହେଲେ ବା ପଇସା ଜମା ନେବନି, ଆଉ ପୁଣି ଲାଇବ୍ରେରୀ ଫିସ୍ କ'ଣ, କମନ ରୁମ୍ ଫିସ୍ କ'ଣ?
ସେ ଆକ୍ସନଟା କିଏ ନେବ? ଆପଣ କାହିଁକି ଆଜି ଏ ଅବସ୍ଥା?
ଆରେ ସେ ପ୍ରିନ୍ସିପାଲକୁ ସସ୍ପେଣ୍ଡ କଲେ କି ନାହିଁ?
ମୋ କଥା ବୁଝ। ନାଇଁ, ତା ଦେହରେ କ'ଣ ଆମେ 688 ବର୍ଗ, ସିଏ 442 ବର୍ଗ ଆରମ୍ଭ କରିଦେଲେ ଗୋଟା ଧନ୍ଦା।
ଆପଣ ଯେତେବେଳେ ଅର୍ଡର ବାହାର କଲେ, ଆପଣ ବିଚାର ବିମର୍ଶ କରି କହିଲେ ନାହିଁ ଯେ କୌଣସି ଫିସ୍ ନିଆଯିବ ନା।
ପୁଣି କାଲି ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଗୋଟି ଗୋଟି କରି ଚିଠି କରି ସ୍ପଷ୍ଟ କଲା ଯେ ଆପଣମାନଙ୍କର ଯାହା ରିକ୍ୱାରମେଣ୍ଟ ସରକାର ଦେବେ,
ଆଜି ବି ଆପଣଙ୍କର ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପଇସା ଯିଏ ଦଉଛି ଦଉ, ସରକାର ଦିଅନ୍ତୁ କି ପିଲା
ଓକେ
ଆପଣଙ୍କ ଯେତିକି ଆବଶ୍ୟକତା ସରକାର
ଦିଅନ୍ତୁ,
ଓକେ,
ଦେବେ।
ସେଇ
କଲେଜ ପଇସା ପାଇବା କଥା
ହଁ,
ଜିନିଷଟା ସରକାର ପ୍ରଥମରୁ
ପାଇବ।
ବିଲକୁଲ ବିଲକୁଲ।
ଇଏ
ସାର୍
କ୍ଲିୟର କରିଦେବା କଥା।
କୋଉ ଯୁକ୍ତି ସଙ୍ଗତରେ ଯାଉଛି
ସାର୍ ସାର୍, ଶେଷରେ ତ ଶ୍ରୀରାମ
ଏ କଥା ଏମିତି
ଜ୍ଞାନ ଭାଇ?
ଦାସ କହିବେ।
କୋଉଠି ହୁଏ ନା।
ସାର୍ ସାର୍ କୁହନ୍ତୁ ତ ପ୍ଲିଜ।
ନାଇଁ,
ହଁ
କଥା ହେଉଛି
ଆପଣଙ୍କ ଉଚ୍ଚଶିକ୍ଷା
ହଁ ହଁ
ଇଏ ଗୋଟାଏ ବିରାଟ ଭୁଲ ହେଇଛି ଏବଂ ସରକାର ତାକୁ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି।
ମନ୍ତ୍ରୀ ଆଜି ବି ଗଣମାଧ୍ୟମରେ କହିଛନ୍ତି ଯେ ପଇସା କିଏ ଦଉଛି ଦଉ, କିନ୍ତୁ କଲେଜ ପଇସା ପାଇବ, ପିଲା ଦିଅନ୍ତୁ କି
ମୁଁ ଶୁଣି ଖୁସି ଲାଗିଲା ଯେ ସରକାର ଶୀଘ୍ର କରିବାକୁ ଚାହୁଁଛନ୍ତି।
ଏକଦମ
ଶିକ୍ଷାମନ୍ତ୍ରୀ ଦିଅନ୍ତୁ।
ହଁ ଶୀଘ୍ରଟା କେବେ?
ତେଣୁ ଶୀଘ୍ର କରୁଛନ୍ତି ମାନେ ମୁଁ ଭାବୁଛି ପିଲାମାନଙ୍କ ପାଖରେ କରେକ୍ଟେଡ଼ ବହି
ହଁ
ପିଲାମାନଙ୍କ ପାଖରେ କହିଲି 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି।
ବାହାରିବ। ଏକ ଦୁଇ ହେଉଛି, ନାଇଁ ଶୁଣ ଶୁଣ, ଏ ବହିଟି କେଉଁଠି ଛପା ହେଲା, କିଏ ଛାପିଲା, ତାକୁ କ୍ରାଇମବ୍ରାଞ୍ଚ ବାହାର କରିବ।
ହଁ ହୁଁ
କାହିଁକି ଏ ପ୍ରକାର ଭୁଲ ହେଲା ତାକୁ କ୍ରାଇମବ୍ରାଞ୍ଚ ବାହାର କରିବ।
ହୁଁ
ସେମାନଙ୍କ ସହିତ ଟେଲିଫୋନ୍ କନଭରସେସନ୍ କାହା ସହିତ କ'ଣ କରୁଛନ୍ତି କ୍ରାଇମବ୍ରାଞ୍ଚ ବାହାର କରିବ।
ହୁଁ ହୁଁ
3 ଜଣିଆ କମିଟି ରିପୋର୍ଟ କ'ଣ ଦେଇଛି କ୍ରାଇମବ୍ରାଞ୍ଚ ଦେଖିବ।
ହୁଁ
ଏବଂ ଏଥିରେ ସନ୍ଦେହ ନାହିଁ ସରକାର ସିରିୟସଲି ଚାହୁଁଛନ୍ତି ଏମାନଙ୍କୁ ଦଣ୍ଡ ଦେବାକୁ ଏବଂ ବହି ପିଲାଙ୍କ ପାଖରେ ପହଞ୍ଚୁ,
2 ମାସ ପରେ ପାଖାପାଖି 2 ମାସ ପରେ ସରକାର
ଆଜ୍ଞା,
ବହି ପିଲାଙ୍କ ପାଖରେ ପହଞ୍ଚୁ।
2 ମାସ
ସିରିୟସ୍।
ହଁ,
ମାନେ ଏ ବହି ପର୍ଟିକୁଲାର ନିର୍ଦ୍ଦିଷ୍ଟ
ମୁଁ କହୁଥିଲି ଦୁଇଟା କଥା,
କଣ୍ଟିନ୍ୟୁଅସ୍ ଚାଲିଛି,
ତାରିଖ
ହଁ, କେ
ଇଏ କାହିଁକି ତମେ ଡିଷ୍ଟ୍ରିବ୍ୟୁସନ୍ କର,
ଦେଇପାରୁନି ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, କେବେ ସୁଦ୍ଧା
ବିଲକୁଲ, ବହୁତ ଜଲ୍ଦି ସାର୍ ପହଞ୍ଚିବା ଦରକାର ବହି
ଡିଷ୍ଟ୍ରିବ୍ୟୁସନ୍ କାହିଁ କଲ,
ବହି
ପିଲାଙ୍କ ପାଖରେ।
ପ୍ରଥମ ଯେତେବେଳେ
ପହଞ୍ଚିବ ସେ କଥା କହିପାରୁନାହାନ୍ତି।
କରେଜେଣ୍ଡମ୍ କାହିଁ କଲନି,
ଘଟଣା ଘଟିଲା ପ୍ରଥମ
ଏବଂ ଯୋଉ
କରେଜେଣ୍ଡମ୍ କେମିତି ଦେଇଥାନ୍ତା?
ଦିନରୁ କାହିଁ କ୍ଲାରିଟି ଆସିଲା ନାହିଁ?
ଭାରତୀୟ ଜନତା ପାର୍ଟିର ନେତାଙ୍କ ବନ୍ଧୁ ବାନ୍ଧବ
ହଁ
ଯୋଉଦିନ ଘଟଣା ଘଟିଲା, ଯୋଉଦିନ
ସମ୍ପର୍କୀୟ ମାନେ ସେ ବହି ଛପା କମିଟିରେ ଅଛନ୍ତି,
ସାର୍,
ମୁଖ୍ୟମନ୍ତ୍ରୀ ହାଇ ଲେଭେଲ
ସେମାନଙ୍କ
ଯୋଉଦିନ, ହଁ,
ମିଟିଂ କଲେ, ସେଇଦିନ ତ
ପାଖକୁ କ୍ରାଇମ ବ୍ରାଞ୍ଚର ହାତ
But government is
କହିଦେଇଥିଲେ।
ଯାଇପାରିବ ନାହିଁ।
serious,
ବିଲକୁଲ
ସେ କମିଟି କି ଭାଙ୍ଗି
government is
ତାପରେ
ପାରିଲେନି ଗୋଟେ ସରକାର,
definitely serious.
ମୁଖ୍ୟମନ୍ତ୍ରୀଙ୍କ କଥାକୁ
ଆଜି ବଡ ବଡ କଥା
ଏକଦମ ସିରିୟସ୍ ଅଛି, ଏକଦମ।
ପୁଣି ଗଣଶିକ୍ଷା ମନ୍ତ୍ରୀ ଆସି ଦୋହରେଇଲେ ନାହିଁ।
କହୁଛନ୍ତି।
ସେ କହିଲେ ନାହିଁ, ବହି ପୁଣି ତାକୁ ଆଉ ଥରେ ସେଇଆକୁ ସଂଶୋଧନ କରିଦିଆଯିବ,
ବିଲକୁଲ ବିଲକୁଲ ବିଲକୁଲ। ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ ଯେ, ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ
Commissioner order କରିଛନ୍ତି ପୁରା ହେଇନି ବୋଲି
ସଂଶୋଧନ କରିକି ଦିଆଯିବ,
ଯେ
ମୁଖ୍ୟମନ୍ତ୍ରୀଙ୍କ
ସଂଶୋଧନ କରି ଦିଆଯିବ।
ଭୁଲ ହେଇଛି, କରେକ୍ସନ କରାଯାଉଛି, ବହି ପିଲାଙ୍କ ପାଖରେ ପହଞ୍ଚିବା ଆରମ୍ଭ ହେଲାଣି, ଏତିକି ତାରିଖ
କଥାକୁ ତାଙ୍କ କ୍ୟାବିନେଟ ମନ୍ତ୍ରୀ ମାନୁନାହାନ୍ତି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି କୌଣସି ଭୁଲ ହେଇନାହିଁ,
ସଂଶୋଧନ କରି ପଢେଇବେ।
ଭିତରେ ପହଞ୍ଚିଯିବ ଏବଂ ଯେଉଁମାନେ
ଆପଣ କହୁଛନ୍ତି କ୍ରାଇମ
କଥା କହିଲେ ଶିକ୍ଷକ
ଏଥିପାଇଁ
ବ୍ରାଞ୍ଚ ତଦନ୍ତ କରି ଧରିବେ।
ସଂଶୋଧନ କରି ପଢେଇବେ।
ନିତ୍ୟାନନ୍ଦ ଗଣ୍ଡ ଦୁଇଟା କଥା କହୁଛନ୍ତି, ଆମେ ସଂଶୋଧନ କରି ପଢ଼ିବା କଥା କହୁଛନ୍ତି।
ଦୋଷୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ମୁଖ୍ୟମନ୍ତ୍ରୀ ବାରିଛନ୍ତି, ସରକାର ବାରିଛନ୍ତି, ତୁରନ୍ତ ତଦନ୍ତ କରନ୍ତୁ ଏବଂ କେଉଁମାନେ ଷଡ଼ଯନ୍ତ୍ରକାରୀ ସେମାନଙ୍କୁ କ୍ରାଇମବ୍ରାଞ୍ଚ ତୁରନ୍ତ ବାନ୍ଧୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାରାୟଣ ଜେନା, ଶ୍ରୀ ନଳିନୀକାନ୍ତ ନାୟକ ଏବଂ ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ଆସିଲେ ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।